ମନ ପରିବର୍ତ୍ତନକାରୀମାନଙ୍କ ସକାଶେ ଯେଉଁ ସବୁ ଆଶୀର୍ବାଦ, ମଙ୍ଗଳଦାନ, ଅନୁଗ୍ରହ, ସୁଯୋଗ ଆମମାନଙ୍କର ଏକମାତ୍ର ସତ୍ୟ ପରମେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଅଛି, ତହିଁର ବିଷୟମାନ ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ଏ ସ୍ଥାନକୁ ଆଣୁଛନ୍ତି। ଶୁଣୁ ଶୁଣୁ ସତ୍ୟ ବାକ୍ୟରେ ମନୋନିବେଶ କରିବା ଏବଂ ମନ ପରିବର୍ତ୍ତନର ଜୀବନଯାପନ କରିବା ପାଇଁ ସବୁବେଳେ ନିଜକୁ ସଜାଗ କରି ରଖିବା। ପ୍ରଭୁଙ୍କର ଦାସ ବାପ୍ତିଜକ ଯୋହନ ପ୍ରଚାର କରୁ କରୁ କହିଲେ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ମନ ପରିବର୍ତ୍ତନ କଲା ପରେ ମନ ପରିବର୍ତ୍ତନ କରିଥିବା ଲୋକ ଯେପରି ଭାବରେ ଜୀବନଯାପନ କରିବା ଆବଶ୍ୟକ ଅଟେ, ସେହିପରି ଦୈନନ୍ଦିନ ଜୀବନରେ ପରିପ୍ରକାଶ ହେଉଥିବା ଆବଶ୍ୟକ। ନଚେତ୍ କିଛି ଦିନ ତଳେ, କିଛି ବର୍ଷ ତଳେ ମୁଁ ମନ ପରିବର୍ତ୍ତନ କରିଥିଲି, ପ୍ରଭୁଙ୍କ ନିକଟକୁ ଫେରିଥିଲି କହିଲେ ତାର କିଛି ମୂଲ୍ୟ ହେବ ନାହିଁ। ଯେଉଁ ଯେଉଁ ବିଷୟ ଜଣେ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ପରିତ୍ୟାଗ କରେ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତହିଁ ଆଡ଼କୁ ଆଉ ମୁହାଁଇବାକୁ ହେବ ନାହିଁ। Praise the Lord. ଯାହା ଆମେ ଥରେ ଛାଡ଼ିଲୁ, ତାକୁ ଆଉ ଫେରି ଚାହିଁବାକୁ ହେବ ନାହିଁ। ମନ ପରିବର୍ତ୍ତନ କରିଥିବା ଲୋକମାନଙ୍କ ପାଇଁ ଯେଉଁ ଯେଉଁ ଆଶୀର୍ବାଦ ଗୁଡ଼ିକ ପରମେଶ୍ୱରଙ୍କ ଦ୍ୱାରା ନିରୂପଣ କରାଯାଇଅଛି, କିଛି କିଛି ଆମମାନେ ଆଲୋଚନା କରିଛୁ। ଆଜି ମଧ୍ୟ ସେଥିମଧ୍ୟରୁ ଗୋଟିଏ କଥା ପ୍ରଭୁଙ୍କ ବାକ୍ୟରୁ ଆମମାନେ ଧ୍ୟାନ କରିବା। ଥେସଲନୀକୀୟ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କର ପତ୍ର ପ୍ରଥମ ଅଧ୍ୟାୟ ତହିଁର 9 ପଦର ଶେଷ ଧାଡ଼ି ଟିକେ ପଢ଼ିବା।
ଆଉ କିପରି ତୁମ୍ଭେମାନେ ପ୍ରତିମା ସବୁ ପରିତ୍ୟାଗ କରି ଜୀବିତ ଓ ସତ୍ୟ ଈଶ୍ୱରଙ୍କ ସେବା କରିବା ନିମନ୍ତେ ପୁଣି
ବାସ୍ ବାସ୍ ବାସ୍। ସମସ୍ତେ ଧ୍ୟାନର ସହିତ ରହିବେ, କେହି ଅନ୍ୟମନସ୍କ ହେବେ ନାହିଁ। କାରଣ ଯେଉଁ ସବୁ ବିଷୟମାନେ ଆରମ୍ଭରୁ ଆଲୋଚନା କରି ଆସୁଛୁ, ତାହା ମାନଙ୍କର ଆତ୍ମିକ ଜୀବନ ନିମନ୍ତେ ଅତି ଜରୁରୀ ବିଷୟ। ଗୋଟିଏ ସତ୍ୟତା ଯଦି ଆମଠାରୁ ଚାଲିଗଲା, ବଣା ହେଇଗଲୁ ଆମେ, ଛାଡ଼ିଦେଲୁ ଆମେ, ତେବେ ବହୁତ ବଡ଼ ଆଶୀର୍ବାଦରୁ ଆମମାନେ ବଞ୍ଚିତ ହୋଇଯିବୁ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ସମୟରେ ଅତି ସଚେତନର ସହିତ ମନୋଯୋଗୀ ହେବା ଆବଶ୍ୟକ ଅଟେ। ଏଫିସ ମଣ୍ଡଳୀକୁ ସତର୍କ କରାଇ ପ୍ରଭୁ ଅନେକ କଥା କହିଥିଲେ। ସେଥିମଧ୍ୟରୁ କେଉଁଠାରୁ ତୁମର ପତନ ହୋଇଅଛି ସ୍ମରଣ କରି ମନ ପରିବର୍ତ୍ତନ କର। କେଉଁଠାରୁ ତୁମର ପତନ ହୋଇଅଛି ସ୍ମରଣ କରି ମନ ପରିବର୍ତ୍ତନ କର। ମନ ପରିବର୍ତ୍ତନ ନ କଲେ କ'ଣ କରାଯିବ, ସେ କଥା ମଧ୍ୟ ଏଫିସ ମଣ୍ଡଳୀକୁ କୁହାଯାଇଥିଲା। ତେଣୁ ମନ ପରିବର୍ତ୍ତନ କରିବା ଲୋକମାନଙ୍କ ପାଇଁ କି କି ପ୍ରକାର ଆଶୀର୍ବାଦ ସଦାପ୍ରଭୁଙ୍କ ଦ୍ୱାରା ରଖାଯାଇଅଛି, ତାରି ଉପରେ ଆମମାନେ ଆଲୋଚନା ଜାରି ରଖିଛୁ। ଆଜି ଗୋଟିଏ ବିଷୟ ଆମମାନେ ଆଲୋଚନା କରିବା ପାଇଁ ଯାଉଛୁ, ତାହା ଥେସଲନୀକୀୟ ପ୍ରଥମ ଅଧ୍ୟାୟ 9 ପଦର ଦ୍ୱିତୀୟ ଅଂଶ ଲେଖାଯାଏ, କିପରି ତୁମେମାନେ ପ୍ରତିମା ସବୁ ପରିତ୍ୟାଗ କରି ଜୀବିତ ସତ୍ୟ ଈଶ୍ୱରଙ୍କ ସେବା କରିବା ନିମନ୍ତେ, ଶେଷ ଧାଡ଼ିରେ 10 ପର୍ବର ଈଶ୍ୱରଙ୍କ ପ୍ରତି ଫେରିଲ। ଥେସଲନୀକୀୟ ମଣ୍ଡଳୀର ଲୋକମାନଙ୍କୁ ଏ କଥା କୁହାଗଲା, ତୁମେମାନେ ଈଶ୍ୱରଙ୍କ ପ୍ରତି ଫେରିଲ। ସମୟ ଥିଲା ତୁମେମାନେ ପ୍ରତିମାର ପୂଜା କରୁଥିଲ, ହସ୍ତନିର୍ମିତ ବସ୍ତୁରେ ତୁମେମାନେ ଆନନ୍ଦ କରୁଥିଲ, ଭାବି ନେଇଥିଲ ଯେ ତୁମେ ହାତରେ ଯାହା ତିଆରି କରୁଅଛ ତାହା ହିଁ ତୁମମାନଙ୍କ ସୃଷ୍ଟିକର୍ତ୍ତା ପରମେଶ୍ୱର ଏବଂ ସେ ହିଁ ତୁମର ଆରାଧ୍ୟ ଦେବତା ଅଟନ୍ତି। ଏହା ତୁମମାନଙ୍କ ମନରେ ଥିଲା। କିନ୍ତୁ ଯେତେବେଳେ ତୁମମାନେ ସତ୍ୟ ସୁସମାଚାର ଶୁଣିଲ ଏବଂ ହୃଦୟଙ୍ଗମ କଲ, ବୋଧ ପାଇଲ ଯେ ହସ୍ତ ନିର୍ମିତ କୌଣସି ବସ୍ତୁ ଈଶ୍ୱର ନୁହନ୍ତି, ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି ବୋଲି ଯେତେବେଳେ ତୁମେ ନିଜେ ହୃଦୟଙ୍ଗମ କରିପାରିଲ, ସେତେବେଳେ ପ୍ରତିମା ସବୁ ପରିତ୍ୟାଗ କରି ମନ ପରିବର୍ତ୍ତନ କରି ଜୀବିତ ଓ ସତ୍ୟ ଈଶ୍ୱରଙ୍କ ସେବା କରିବା ପାଇଁ ଫେରିଲ। ଯେଉଁମାନେ ମନ ପରିବର୍ତ୍ତନ କରନ୍ତି, ପରମେଶ୍ୱର ସେମାନଙ୍କୁ ତାଙ୍କ ସେବା କରିବାର ସୌଭାଗ୍ୟ ଦେଇଥାନ୍ତି। ୟାରି ଉପରେ ଆଜି ଆମେ ଆଲୋଚନା କରିବା। ମନ ପରିବର୍ତ୍ତନ ଯେଉଁମାନେ କରନ୍ତି, ଈଶ୍ୱର ସେମାନଙ୍କୁ ନିଜର ସେବା କରିବାର ସୁଯୋଗ ଦିଅନ୍ତି। ଯେଉଁମାନେ ମନ ପରିବର୍ତ୍ତନ କରନ୍ତି ନାହିଁ, ପାପରୁ ଫେରନ୍ତି ନାହିଁ, ପାପରେ ଲିପ୍ତ ହୋଇ ରହନ୍ତି, ପ୍ରଭୁ ଯେଉଁ ଯେଉଁ ପ୍ରକାରର ସେବା ତାଙ୍କ ମନ ପରିବର୍ତ୍ତନକାରୀମାନଙ୍କ ସକାଶେ ନିରୂପଣ କରିଅଛନ୍ତି, ତାହା ସେମାନଙ୍କ ଦ୍ୱାରା କରାଯାଇପାରିବ ନାହିଁ, ପ୍ରଭୁ କରିବେ ନାହିଁ। ଏଣୁ ପ୍ରଭୁଙ୍କ ଦାସ ସାଧୁ ପାଉଲ କହନ୍ତି ରୋମୀୟ ପତ୍ର 7 ଅଧ୍ୟାୟରେ, ଉତ୍ତମ କର୍ମ କରିବାକୁ ଇଚ୍ଛୁକ ଯେ ମୁଁ ତାହା କରିପାରୁନାହିଁ। କରିବା ପାଇଁ ମୋ ଭିତରେ ଇଚ୍ଛା ହଉଛି, ମୁଁ ପ୍ରାର୍ଥନା କରିଥାନ୍ତି, ମୁଁ ବାଇବଲ ପଢ଼ିଥାନ୍ତି, ମୁଁ ଉପବାସ ରହିଥାନ୍ତି, ମୁଁ ଦାନ ଦେଇଥାନ୍ତି, ମୁଁ ଉପାସନାକୁ ଯାଇଥାନ୍ତି, ମୁଁ ବାକ୍ୟ ପ୍ରଚାର କରିଥାନ୍ତି, ମୋ ପ୍ରଭୁଙ୍କ ସକାଶେ ସାକ୍ଷୀ ହୋଇଥାନ୍ତି, ଅନେକ ଅନେକ ମଙ୍ଗଳଜନକ ଉତ୍ତମ ଉତ୍ତମ କାର୍ଯ୍ୟ କରିବା ପାଇଁ ମୋ ଭିତରେ ପ୍ରବଳ ଇଚ୍ଛା ଜାତ ହେଉଛି, କିନ୍ତୁ ମୁଁ କରିପାରୁନାହିଁ। କାରଣ କ'ଣ? କାହିଁକି ହେଇପାରୁନାହିଁ? ପାଉଲ କହିଲେ, କାରଣ ମୋ ନିକଟରେ ପାପ ଅଛି। ପରମେଶ୍ୱର ଯାହା ଚାହୁଁନାହାନ୍ତି, ଏପରି ଅନାଜ୍ଞାବହତାର କିଛି କିଛି ଶକ୍ତି ମୋ ଜୀବନରେ କାର୍ଯ୍ୟ କରୁଥିବା ସକାଶୁ ଯେଉଁ ଉତ୍ତମ କର୍ମ ମନ ପରିବର୍ତ୍ତନକାରୀମାନଙ୍କ ସକାଶେ ସଦାପ୍ରଭୁ ନିରୂପଣ କରିଛନ୍ତି, ତାହା ମୋ ଦ୍ୱାରା ହୋଇପାରୁନାହିଁ। ନିଜ ଅନୁଭୂତିରୁ ସେ କହନ୍ତି, ମୋ ଭିତରେ ପ୍ରବଳ ଇଚ୍ଛା ଉତ୍ତମ କର୍ମ କରିବା ପାଇଁ, ସୁକର୍ମ କରିବା ପାଇଁ, ଆଉ ସେଇଥିପାଇଁ ପରମେଶ୍ୱର ମୋତେ ମନୋନୀତ କରିଅଛନ୍ତି ବୋଲି ମୁଁ ଜାଣେ, ଆହ୍ୱାନ କରିଅଛନ୍ତି ବୋଲି ମୁଁ ଜାଣେ, କିନ୍ତୁ କରିବା ପାଇଁ ଯିବା ସମୟରେ ତାହା ହୋଇପାରୁନାହିଁ। କାହିଁକି ହୋଇପାରୁନାହିଁ? ତାର କାରଣ ମୋ ଠାରେ ଯେଉଁ ଅଶୁଚିତା, ମୋ ଠାରେ ଯେଉଁ ଅନାଜ୍ଞାବହତା ଅଛି, ତାହା ମୋର ବାଧାର କାରଣ ହୋଇଅଛି। ତେଣୁ ସେ କହିଲେ, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ। 7 ଅଧ୍ୟାୟ, ରୋମୀୟ 7 ଅଧ୍ୟାୟ 24 ପଦରେ ସେ କହନ୍ତି, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମୋତେ ଏ ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଯେଉଁ ଶରୀରରେ ମୁଁ ବାସ କରେ, ଏ ଶରୀର ଈଶ୍ୱରଙ୍କର ଆଜ୍ଞାର ବଶୀଭୂତ ହେବା ପାଇଁ ବିଲକୁଲ ଇଚ୍ଛା କରୁନାହିଁ। ମୋର ମନ ଭିତରେ, ମୋର ଆତ୍ମାରେ ପ୍ରବଳ ଇଚ୍ଛା ଜାଗ୍ରତ ହୁଏ ପ୍ରଭୁଙ୍କର ସେବା କରିବା ପାଇଁ, ଆହ୍ୱାନର ଯୋଗ୍ୟ ଆଚରଣ କରିବା ପାଇଁ। ଶିଷ୍ୟମାନଙ୍କୁ ସେଦିନ ପ୍ରଭୁ ଯୀଶୁ କହିଲେ, ଆତ୍ମା ଇଚ୍ଛୁକ ସତ୍ୟ, କିନ୍ତୁ ଶରୀର ଅନୁମତି ଦେଉନି। ମନ ଭିତରେ ଇଚ୍ଛା ଜାଗ୍ରତ ହୁଏ ଉତ୍ତମ କର୍ମ କରିବା ପାଇଁ, କିନ୍ତୁ ଯାହା ଜୀବନରେ ଈଶ୍ୱରଙ୍କ ଅନାଜ୍ଞାବହତା ଥାଏ, ତା ଦ୍ୱାରା ପରମେଶ୍ୱର କୌଣସି ଉତ୍ତମ କାମ କରିବାକୁ ଦେବେ ନାହିଁ, କୌଣସି ଉତ୍ତମ କାମ କରିବାକୁ ଦେବେ। ଏଥିପାଇଁ ପାଳକୀୟ ପତ୍ର ତୀମଥିଙ୍କ ପତ୍ରରେ ସାଧୁ ପାଉଲ ଲେଖନ୍ତି ଯେ ଆପଣାକୁ ପରିଷ୍କାର କରେ। ପଢ଼ନ୍ତୁ ଟିକେ ପଢ଼ 2 ଅଧ୍ୟାୟ।
ଅତଏବ ଯଦି କେହି
ପ୍ରଥମ ତୀମଥି 2 ଅଧ୍ୟାୟ 20-21। ହଁ, ଦ୍ୱିତୀୟ ତୀମଥି। ଚଷମା ପିନ୍ଧିଲେ ବି ଦେଖାଯାଉନି। ଦ୍ୱିତୀୟ ତୀମଥି 2 ଅଧ୍ୟାୟ 20 ଏବଂ 21।
ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ।
ଅତଏବ ଯଦି କେହି ସେହି ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହା
ଅତଏବ ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ। ଯଦି କୌଣସି ବ୍ୟକ୍ତି ସଦାପ୍ରଭୁଙ୍କ ଦ୍ୱାରା ବ୍ୟବହୃତ ହେବାକୁ ଚାହୁଁଥାଏ, ସଦାପ୍ରଭୁଙ୍କର ସେବା କରିବାକୁ ଚାହୁଁଥାଏ, ଗୋଟିଏ ମାତ୍ର ଉପାୟ, ସମସ୍ତଙ୍କ ଠାରୁ ଅଧିକ ପରିଷ୍କୃତ ହେବା ଆବଶ୍ୟକ। ହାଲେଲୁୟା। ଆପଣଙ୍କର ଜ୍ଞାନ, ଆପଣଙ୍କର ବିଜ୍ଞତା, ଆପଣଙ୍କର ପାରଦର୍ଶିତା, ଆପଣଙ୍କର କହିବାର ଶକ୍ତି ଦ୍ୱାରା ଆପଣ ଲୋକମାନଙ୍କ ଦ୍ୱାରା ଈଶ୍ୱରଙ୍କର ମନୋନୀତ ମଣ୍ଡଳୀରେ ବ୍ୟବହୃତ ହୋଇପାରିବେ ନାହିଁ। ଅନେକ ଧର୍ମଶାସ୍ତ୍ର ବିଜ୍ଞମନା ଲୋକମାନେ ଅଛନ୍ତି, ଅନୁରୋଧ ପତ୍ର ଲେଖନ୍ତି ମଣ୍ଡଳୀକୁ, ଆପଣଙ୍କର ମଣ୍ଡଳୀକୁ ଆସି ସୁସମାଚାର ପ୍ରଚାର କରିବା ପାଇଁ ମୋ ମନରେ ପ୍ରବଳ ଇଚ୍ଛା ହେଉଅଛି। ଯଦି ମଣ୍ଡଳୀ ଚାହେଁ, ମୁଁ ନିଶ୍ଚିତ ଅମୁକ ସପ୍ତାହରେ ଆପଣଙ୍କ ମଣ୍ଡଳୀରେ ଉପସ୍ଥିତ ହୋଇ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବି। ଲୋକେ ଜାଣନ୍ତି ତାଙ୍କର ଧର୍ମଶାସ୍ତ୍ର ସମ୍ବନ୍ଧୀୟ ବିଜ୍ଞତା ଅଛି, କିନ୍ତୁ କମିଟି କହେ ଅନ୍ୟ ସମୟରେ ତାଙ୍କୁ ଡାକିବା, ବର୍ତ୍ତମାନ ନାହିଁ। କାହିଁକି? ଲୋକେ ଜାଣନ୍ତି ଧର୍ମଶାସ୍ତ୍ର ସମ୍ବନ୍ଧୀୟ ବିଜ୍ଞତା ତାଙ୍କ ପାଖରେ ଅଛି। ସୁଯୋଗ ନ ମିଳିବାର କାରଣ କ'ଣ? ଯେ ଆପଣାକୁ ପରିଷ୍କାର କରେ, ଦେଖନ୍ତୁ ପଢ଼ିବ, ଯେ ଆପଣାକୁ ପରିଷ୍କାର କରେ ତାହା ହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର। Hallelujah, hallelujah. ଯେ ପରିଷ୍କାର କରେ, ପ୍ରଭୁ ତାକୁ ବ୍ୟବହାର କରିବେ। ଯେ ପରିଷ୍କାର କରେ, ପ୍ରଭୁ ଲୋକମାନଙ୍କର ମନ ମଧ୍ୟରେ ପ୍ରେରଣା ଦେଇ ତାଙ୍କୁ ଡାକିବେ। ନିଜେ ବ୍ୟବହୃତ ହେବା ପାଇଁ ଇଚ୍ଛା କରିବାର କୌଣସି ପ୍ରୟୋଜନ ନାହିଁ। ନିଜେ ବରଞ୍ଚ ପରିଷ୍କୃତ ହେବା ଆବଶ୍ୟକ। Praise the Lord. Hallelujah. ଈଶ୍ୱରଙ୍କ ସେବା କରିବାର ସୌଭାଗ୍ୟ ସେମାନଙ୍କୁ ମିଳିଥାଏ ଯେଉଁମାନେ ମନ ପରିବର୍ତ୍ତନ କରନ୍ତି, ଯେଉଁମାନେ ପାପରୁ ଫେରନ୍ତି, ଯେଉଁମାନେ ପାପକୁ ଘୃଣା କରନ୍ତି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ବାହାରେ ଯାଆନ୍ତି ନାହିଁ, ପବିତ୍ର ଜୀବନଯାପନ କରନ୍ତି, ସେଇମାନଙ୍କୁ ପ୍ରଭୁ ବ୍ୟବହାର କରନ୍ତି। ସେଦିନ ପ୍ରଭୁଙ୍କର ଦାସ ସାଧୁ ପାଉଲ ଥେସଲନୀକୀୟ ମଣ୍ଡଳୀର ଭାଇମାନଙ୍କୁ କହିଲେ, ହେ ମୋର ପ୍ରିୟ ଭାଇମାନେ, ଆପଣମାନେ ପ୍ରଭୁଙ୍କ ପ୍ରତି ଫେରିଲେ। କେଉଁ ପ୍ରଭୁଙ୍କ ପ୍ରତି? ସତ୍ୟ ଏବଂ ଜୀବିତ ଈଶ୍ୱରଙ୍କ ପ୍ରତି ଆପଣମାନେ ଫେରିଲେ। କ'ଣ ପାଇଁ? ଅନେକ ଗୁଡ଼ିଏ କାରଣ ସେଠାରେ ଲେଖାଯାଏ। ତ ଏ ମଧ୍ୟରୁ ଗୋଟିଏ ହେଲା ପ୍ରଭୁଙ୍କର ସେବା। ହାଲେଲୁୟା। ଆପଣମାନେ ଯେହେତୁ ଫେରିଛନ୍ତି, ପୂର୍ବରେ ଯେଉଁ ପ୍ରକାର ସେବା କରୁଥିଲେ, ଯାହାର ଆରାଧନା କରୁଥିଲେ, ଯାହାଠାରେ ନିଜକୁ ନତ କରୁଥିଲେ, ଯାହାକୁ ଭକ୍ତି କରୁଥିଲେ, ଯାହାକୁ ଶ୍ରଦ୍ଧା କରୁଥିଲେ, ଯାହା ଘରେ ମସ୍ତକ ଅବନତ କରୁଥିଲେ, ତାଙ୍କୁ ଛାଡ଼ି ଜୀବିତ ଈଶ୍ୱରଙ୍କ ନିକଟକୁ ଆପଣମାନେ ଫେରିଲେ। ଏଥିପାଇଁ ତାଙ୍କ ସେବା କରିବାର ସୌଭାଗ୍ୟ ଆପଣମାନଙ୍କୁ ଦିଆଯାଇଛି। ସତ କଥା ଧ୍ୟାନ ଦେଇ ଶୁଣିବା। ବର୍ତ୍ତମାନ ଜଗତରେ ଏକମାତ୍ର ଈଶ୍ୱର, ତାଙ୍କ ଛଡ଼ା ଆଉ ଦ୍ୱିତୀୟ। Praise the Lord. Hallelujah. ଦୃଢ଼ତାର ସହିତ ଏ ବିଷୟରେ ଆମେ ନିଶ୍ଚିତ ହେବା ଦରକାର। ପ୍ରଭୁଙ୍କ ବାକ୍ୟରେ କେତୋଟି ପଦପର୍ବ ଆମେ ଜାଣିଛୁ ଯଦି ଭଲ କଥା, ଯଦି ଜାଣିନାହୁଁ ଲେଖନ୍ତୁ, ନିଶ୍ଚିତ ହୁଅନ୍ତୁ। ଅନେକ ସମୟରେ ଆମେ ଈଶ୍ୱରଙ୍କର ପରିଚୟ ସ୍ପଷ୍ଟ ଭାବରେ ପାଇନଥିବା ସକାଶୁ କୌଣସି କୌଣସି ପରିସ୍ଥିତିରେ ସମସ୍ୟା ଦେଇ ଗଲାବେଳକୁ ଈଶ୍ୱରଙ୍କ ପରିବର୍ତ୍ତେ ଅନ୍ୟ ଦେବାଦେବୀର, ଅନ୍ୟ ମନ୍ତ୍ରତନ୍ତ୍ରକାରୀମାନଙ୍କର ଖ୍ରୀଷ୍ଟିଆନ ଲୋକମାନେ ଆଶ୍ରୟ ନିଅନ୍ତି। କାହିଁକି? କାରଣ କ'ଣ ନା ଈଶ୍ୱରଙ୍କର ସାମର୍ଥ୍ୟ କ'ଣ ଆମେ ଜାଣିନାହୁଁ, ଈଶ୍ୱରଙ୍କର ପରିଚୟ ଆମେ ପାଇନାହୁଁ, ଭଲ ଭାବରେ ଜାଣିନାହୁଁ। ବିଶ୍ୱାସ ଆମେ ଅଟୁ, ସତ କଥା। ଆପଣ ଖୋଲନ୍ତୁ ଯୋହନ ସୁସମାଚାର 8 ଅଧ୍ୟାୟ 31-32 ପଦ ଖୋଲନ୍ତୁ ଦେଖିବା। ଯୋହନ ସୁସମାଚାର 8 ଅଧ୍ୟାୟ 31-32।
ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ,
ବିଶ୍ୱାସ କରୁଥିବା ଯିହୁଦୀ ମାନଙ୍କୁ କହିଲେ,
ଯଦି ତୁମେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମେମାନେ ପ୍ରକୃତରେ ମୋହର ଶିଷ୍ୟ।
ଦେଖନ୍ତୁ, ବିଶ୍ୱାସ କରୁଥିବା ଯିହୁଦୀ ମାନଙ୍କୁ କହିଲେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ ସେଇମାନଙ୍କୁ ଯୀଶୁ କହୁଛନ୍ତି, ଯଦି ତୁମେମାନେ ମୋର ବାକ୍ୟରେ ସ୍ଥିର ହୋଇ ରହିବ। ବିଶ୍ୱାସ କରୁଥିବା ଲୋକମାନେ ବାକ୍ୟରେ ସ୍ଥିର ହେବା ଦରକାର। ଆମେନ୍, ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ କ'ଣ କହେ? ପ୍ରାର୍ଥନା ସମ୍ବନ୍ଧରେ ଈଶ୍ୱରଙ୍କ ବାକ୍ୟ କ'ଣ କହେ? ରୋଗ ସୁସ୍ଥତା ସମ୍ବନ୍ଧରେ ଈଶ୍ୱରଙ୍କ ବାକ୍ୟ କ'ଣ କହେ? ଆରାଧନା କରିବା ସମ୍ବନ୍ଧରେ ଈଶ୍ୱରଙ୍କ ବାକ୍ୟ କ'ଣ କହେ? ଜଣେ ବିଶ୍ୱାସୀର କି ପ୍ରକାର ଜୀବନ ଯାପନ କରିବା ଆବଶ୍ୟକ ସେ ବିଷୟରେ ଈଶ୍ୱରଙ୍କ ବାକ୍ୟ କ'ଣ କହେ? ଆରାଧନା କରିବା ସମୟରେ ଈଶ୍ୱରଙ୍କ ବାକ୍ୟ କ'ଣ କହେ? ଈଶ୍ୱର କିଏ ସେ ସମ୍ବନ୍ଧରେ ବାଇବଲ କ'ଣ କହେ ଜାଣିବା ଦରକାର। ତୁମେମାନେ ମୋର ବାକ୍ୟରେ ସ୍ଥିର ରୁହ। ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯେଉଁ ଯେଉଁ ଆଦେଶ ପରାମର୍ଶ ଗୁଡ଼ିକ ଦିଆଯାଇଅଛି, ଏଥିରେ ସ୍ଥିର ରୁହ। ତୁମେ ବିଶ୍ୱାସ, ସତ କଥା। ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ ସେ କହିଲେ, ତୁମେ ବିଶ୍ୱାସୀ ମୁଁ ଜାଣେ, ତୁମେ ମୋ ଠାରେ ବିଶ୍ୱାସ କରୁଅଛ ମୁଁ ଜାଣେ, କିନ୍ତୁ ମୋ ବାକ୍ୟରେ ତୁମେ ସ୍ଥିର ହେବା ଦରକାର। Praise the Lord. Hallelujah. ମୋ ବାକ୍ୟ କେବଳ ଶୁଣିବ ତାହା ନୁହଁ, କେବଳ ଆନନ୍ଦ କରିବ ତାହା ନୁହଁ, ବାକ୍ୟରେ ସ୍ଥିର ହେବ। ଯେକୌଣସି ପ୍ରତିକୂଳ ପରିସ୍ଥିତି ଆସିବା ସମୟରେ ନା ନା, ବାକ୍ୟରେ ଏପରି ଲେଖା ଅଛି, ଆର ବାହାରେ ମୁଁ ଯାଇପାରିବି ନାହିଁ। କ୍ଷତି ହେଲେ ମଧ୍ୟ ବାକ୍ୟ ବାହାରେ ମୁଁ ଯାଇପାରିବିନି। ମୃତ୍ୟୁ ହେଲେ ବି ବାକ୍ୟ ବାହାରେ ମୁଁ ଯାଇପାରିବିନି। ବାକ୍ୟରେ ସ୍ଥିର। ଯେଉଁମାନେ ବାକ୍ୟରେ ସ୍ଥିର ହୁଅନ୍ତି, ପ୍ରଭୁ କହିଲେ ତୁମର ଯଦି ମୋର ବାକ୍ୟରେ ସ୍ଥିର ହେବ ତେବେ ତୁମମାନେ ମୋର ପ୍ରକୃତ ଶିଷ୍ୟ। ଯଦି ବାକ୍ୟରେ ସ୍ଥିର ନାହିଁ ତେବେ ମୋର ପ୍ରକୃତ ଶିଷ୍ୟ ନୁହଁ, ଅପ୍ରକୃତ ଶିଷ୍ୟ, ଡୁପ୍ଲିକେଟ ଡିସାଇପଲ। ଯଦି ଆମକୁ ପଚରାଯାଏ ତୁମେ ପ୍ରକୃତ ଶିଷ୍ୟ ନା ଅପ୍ରକୃତ ଶିଷ୍ୟ, ଆମେ ତ କହିବୁ ମୁଁ ପ୍ରକୃତ ଶିଷ୍ୟ। କିଏ କହିବ କି ମୁଁ ଅପ୍ରକୃତ ଶିଷ୍ୟ, ମୁଁ ଡୁପ୍ଲିକେଟ ଶିଷ୍ୟ? କିଏ କହିବ ନା। କିନ୍ତୁ ଆମର କର୍ମ, ଆମେ ବାକ୍ୟ ଅନୁସାରେ ଆଚରଣ କରୁ କି ବାକ୍ୟ ବାହାରେ ଆମେ ଆଚରଣ କରୁ? ଈଶ୍ୱରଙ୍କ ବାକ୍ୟ ଯେପରି ଭାବରେ ଯାହା କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦିଏ ତଦନୁସାରେ ଆମେ ଆଚରଣ କରୁ ନା ଆମକୁ କିଛି ପସନ୍ଦ ହେଲା ପରେ ଆମେ କରୁ ଏବଂ ଈଶ୍ୱରଙ୍କ ସେବା ବୋଲି ଆମେ କହିଥାଉ? ପ୍ରଭୁ କହିଲେ ମୋର ବାକ୍ୟରେ ଯଦି ତୁମେ ସ୍ଥିର ହେବ ତେବେ ତୁମେ ମୋର ପ୍ରକୃତ ଶିଷ୍ୟ। ତାପରେ କଣ ଲେଖା ଅଛି?
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ।
ତାପରେ କହୁଛନ୍ତି ତୁମେ ସତ୍ୟ ଜ୍ଞାତ ହେବ। କେତେବେଳେ ସତ୍ୟ ଜ୍ଞାତ ହେବ? ଯେତେବେଳେ ତୁମମାନେ ମୋର ବାକ୍ୟରେ ସ୍ଥିର। ଯେପର୍ଯ୍ୟନ୍ତ ତୁମମାନେ ମୋର ବାକ୍ୟରେ ସ୍ଥିର ନାହଁ ସେ ପର୍ଯ୍ୟନ୍ତ ସତ୍ୟ କଣ ତୁମେ ଜାଣିପାରିବ? ଆଉ ଯେତେବେଳେ ସତ୍ୟ ଜାଣିବ ସେ ସତ୍ୟ ତୁମକୁ ମୁକ୍ତ କରିବ। Hallelujah, hallelujah, hallelujah. ବିଶ୍ୱାସୀ ମାନଙ୍କର ଏସବୁ ଚିହ୍ନ ଅନୁବର୍ତ୍ତୀ ହେବ। ପ୍ରଥମରେ ଲେଖାଯାଏ ମାର୍କ ସୁସମାଚାର 16 ଅଧ୍ୟାୟ ବୋଧେ 16 କି 17 ପଦ ଦେଖନ୍ତୁ।
ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ହବ। ନମ୍ବର 1, ରହିଯାଅ। ବିଶ୍ୱାସୀ ମାନଙ୍କର ଏସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ। କିଏ? ବାଳକମାନେ, ପ୍ରଚାରକମାନେ, ଭାବବାଦୀମାନେ, ଶିକ୍ଷକମାନେ, ପ୍ରେରିତମାନେ। ଭୂତ କିଏ ଛଡ଼େଇବ? Praise the Lord. ମୁଁ ବୋଲି କହୁନାହାନ୍ତି, ଆପଣ ବିଶ୍ୱାସୀ ନୁହନ୍ତି। ହାଲେଲୁୟା। ଯଦି ଆମକୁ ଭୂତ ଧରେ, ଆମ ପରିବାରରେ କାହାକୁ ଭୂତ ଧରେ, ଆମ ଘରେ କାହାକୁ ଭୂତ ଧରେ, ଆମେ କାହା ପାଖକୁ ଯାଉଛୁ? ବିଶ୍ୱାସୀ ମାନେ ବର୍ତ୍ତମାନ କାହା ପାଖକୁ ଯାଆନ୍ତି? ଆଉ ବାଳକଙ୍କ ପାଖକୁ ଗଲେ ତ ଭଲ ହୁଏ ନା ନାଇଁ? ତାମାନେ ଆମେ କଣ ପ୍ରକୃତ ବିଶ୍ୱାସୀ?
ବିଶ୍ୱାସୀ ମାନଙ୍କର ଏହା ଚିହ୍ନ ଅଟେ। ହାଲେଲୁୟା। ଅଧିକାର ଅଛି ସେମାନଙ୍କର। ଯୀଶୁଙ୍କ ନାମରେ ଭୂତ ଛଡ଼ାଇବେ। କିଏ? ବିଶ୍ୱାସୀ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ବିଶ୍ୱାସୀ ମାନଙ୍କୁ ଭୂତ ଛଡ଼େଇ ଦିଏ। ଭୂତ ବିଶ୍ୱାସୀ ମାନେ ଭୂତକୁ ଛଡ଼ାନ୍ତିନି, ଭୂତ ବିଶ୍ୱାସୀ ମାନଙ୍କୁ ଛଡ଼େଇ ଦିଏ। ଦୁଃଖର ବିଷୟ। କାହିଁକି ଏ ପ୍ରକାର ହୁଏ? କାରଣ କଣ? ବାକ୍ୟରେ ସ୍ଥିର ନାହିଁ, ବାକ୍ୟରେ ସ୍ଥିର ନାହିଁ। ଯୋଉ ସ୍ଥାନରେ ଆମେ ଶୁଣୁ, ସେ ସ୍ଥାନରେ ହିଁ ଛାଡ଼ିକି ଯାଉ। ଯାହା ଯାହା ଶୁଣୁ, ସବୁ କାଗଜ କଲମ ଧରିକି ପେପରରେ ନୋଟ କରୁ, ମୁଣ୍ଡରେ ନାହିଁ। ବହୁତ ବଢିଆ ବଢିଆ କଥା କୁହାଗଲା। କଣ କଣ କହିଲେ? ରୁହ ରୁହ, ଖାତା ଖୋଲିବି ଆଉ କହିବି। ଯାହା ଯାହା ଆମେ ଶୁଣିଲୁ ସବୁ କାଗଜରେ ରହିଲା, ମୁଣ୍ଡରେ ନାହିଁ। ତେବେ ତାକୁ ଆପ୍ଲାଏ କରିବୁ କେମିତି? ମନୋଯୋଗ। ହାଲେଲୁୟା। ଶୈତାନ ଆସି ପହଞ୍ଚିଲା ଯୀଶୁଙ୍କ ପାଖରେ ଏବଂ କହିଲା, ତୁମେ ଈଶ୍ୱରଙ୍କର ପୁତ୍ର, ଯଦି ତୁମେ ଈଶ୍ୱରଙ୍କ ପୁତ୍ର, ଏ ପଥରକୁ ରୋଟି ହେବା ପାଇଁ ଆଜ୍ଞା। ରୁହ ରୁହ ରୁହ, ମୁଁ ଟିକେ ବ୍ୟବସ୍ଥା ପୁସ୍ତକ ଖୋଲେ, ଏ ସମ୍ବନ୍ଧରେ କ'ଣ ଲେଖା ଅଛି। ଯୀଶୁ କହିଲେ? ହଁ, କହିଲେ। ସାଙ୍ଗେ ସାଙ୍ଗେ କହିଲେ, ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ। କୋଉଠି ଲେଖା ଅଛି ଦେଖିବା। ଆଉ ସେତେବେଳେ କ'ଣ ମାଥିଉ ସୁସମାଚାର ଲେଖାଯାଇଥିଲା? ବାଇବେଲ ଷ୍ଟଡି ସକାଶେ ମୁଁ ପଚାରୁଛି ଆପଣଙ୍କୁ, ଚର୍ଚ୍ଚ ହେଲେ ପଚାରି ନଥାନ୍ତ। କପି କରନ୍ତୁ ନାହିଁ। ନ ଦେଖିକି କୁହନ୍ତୁ। 8:3 କୋଉ ପୁସ୍ତକ? ସୁସମାଚାର ପୁସ୍ତକର ପ୍ରଥମ ପରୀକ୍ଷାର ପ୍ରଥମ ପ୍ରଶ୍ନର ଉତ୍ତର ଦେଲା ବେଳକୁ ଆମେ ଟଳମଳ ହେଇଯାଉଛୁ। ପୁରୁଣା ବିଶ୍ୱାସୀ 100 ବର୍ଷ ମଣ୍ଡଳୀର ମତେ ଗୋଡ଼ିବେ ନାହିଁ ତ ଏମିତି କହିଲେ। ଆତ୍ମ ସମୀକ୍ଷା କର। ହାଲେଲୁୟା। ପ୍ରଭୁଙ୍କ ସହିତ ମୋର କେତେ ଗଭୀର ସମ୍ପର୍କ, ଈଶ୍ୱରଙ୍କ ବାକ୍ୟ କେତେ ପ୍ରଚୁର ପରିମାଣରେ ମୁଁ ହୃଦୟରେ ସଞ୍ଚୟ। କଲସୀୟ 3ର ବୋଧେ 16 ପଦ, 15 କି 16 ଦେଖନ୍ତୁ, ଜଲ୍ଦି ପଢ଼ନ୍ତୁ।
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କଠାରେ ବାସ
ପ୍ରଚୁର ଭାବେ, ହାଲେଲୁୟା, ପ୍ରଚୁର ଭାବେ ତୁମମାନଙ୍କ ଠାରେ। କୋଉଠି? ତୁମ ଲାଇବ୍ରେରୀରେ? ହଁ, ପ୍ରଚୁର ଭାବେ। ତେବେ ବିନା ବାଇବଲରେ ଶୈତାନ ସହିତ ଆମେ ଯୁଦ୍ଧ କରିପାରିବା। ଈଶ୍ୱରଙ୍କ ବାକ୍ୟ ବାଇବଲ ଖୋଲିବା ଦରକାର। ହଠାତ୍ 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 ଗୋଟିଏ ପରେ ଗୋଟିଏ ଶବ୍ଦ, ଭାବ, ଚିନ୍ତାଧାରା ପ୍ରଭୁ ମନ ଭିତରେ ଦେଇପାରିବେ। ଏକମାତ୍ର ଈଶ୍ୱର ଅଟନ୍ତି ସେ। ଖୋଲନ୍ତୁ, ପଢିବା ଦ୍ୱିତୀୟ ବିବରଣ 4 ଅଧ୍ୟାୟ ତହିଁର 39 ପଦ। ଆମର ଜୀବନ ଯାତ୍ରାରେ ଆମେ ନିଶ୍ଚିତ ହଉ, ମୁଁ ଯାହାର ସେବା କରେ ସେ ଏକମାତ୍ର ପରମେଶ୍ୱର ଅଟନ୍ତି।
ଏ ନିମନ୍ତେ ତୁମ୍ଭେ ଆଜି ଏହା ଜ୍ଞାତ ହୁଅ ଓ ଆପଣା ହୃଦୟରେ
ଦେଖନ୍ତୁ, ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର କହିଲେ, ଏ ମୋର ମନୋନୀତ ଇସ୍ରାଏଲ ଲୋକମାନେ, ଏହା ତୁମେମାନେ ଜାଣ, ଏହା ତୁମେମାନେ ଜାଣ। Hallelujah, hallelujah. ସମସ୍ତେ ଶୁଣୁଛନ୍ତି? ଏହା ତୁମେମାନେ ଜାଣ। ତୁମେ ଅନେକ କଥା ଜାଣିଥାଇପାର, ଏହା ତୁମେମାନେ ଜାଣ। କଣ ପଢାଉଥିଲେ?
ଏ ନିମନ୍ତେ ତୁମ୍ଭେ ଆଜି ଏହା ଜ୍ଞାତ ହୁଅ।
ଏହା ତୁମେ ଜ୍ଞାତ ହୁଅ, ଏହା ଜ୍ଞାତ ହୁଅ। ଅନେକ ବିଷୟ ତମେ ଜାଣିଥାଇପାର, ଯୁଦ୍ଧର କୌଶଳ ଜାଣିଥାଇପାର, କାହା ସହିତ କି ପ୍ରକାର କଥା ହେବାକୁ ହବ ତାହା ତୁମେ ଜାଣିଥାଇପାର, ଶୈତାନର ପ୍ରତିରୋଧ କି ପ୍ରକାର କରାଯିବ ତାହା ବି ତୁମେ ଜାଣିଥାଇପାର, କିନ୍ତୁ ଏହା ଜାଣିବାକୁ ହବ। କଣ ତା?
ଓ ଆପଣା ହୃଦୟରେ ଏହା ବିବେଚନା କର। ଉର୍ଦ୍ଧ୍ୱସ୍ଥ ସ୍ୱର୍ଗରେ।
ଭାଇ, ଆରମ୍ଭରୁ ପଢ।
ଏ ନିମନ୍ତେ ତୁମ୍ଭେ ଆଜି ଏହା ଜ୍ଞାତ ହୁଅ ଓ ଆପଣା ହୃଦୟରେ ଏହା ବିବେଚନା କର। ଉର୍ଦ୍ଧ୍ୱସ୍ଥ ସ୍ୱର୍ଗରେ
ଉର୍ଦ୍ଧ୍ୱସ୍ଥ ସ୍ୱର୍ଗରେ
ଓ ଅଧସ୍ଥ ପୃଥିବୀରେ ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି।
Hallelujah, hallelujah, hallelujah. ଉର୍ଦ୍ଧ୍ୱସ୍ଥ ସ୍ୱର୍ଗରେ କିମ୍ବା ଅଧସ୍ଥ ପୃଥିବୀରେ ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି। କରତାଳି ଦେଇ ପ୍ରଭୁଙ୍କୁ ଆମେ ଧନ୍ୟବାଦ। ଉର୍ଦ୍ଧ୍ୱସ୍ଥ ସ୍ୱର୍ଗରେ କିମ୍ବା ଅଧସ୍ଥ ପୃଥିବୀରେ ସଦାପ୍ରଭୁ ହିଁ ପରମେଶ୍ୱର। ଏଠି ସୌଭାଗ୍ୟର କଥା ଯେ ଉର୍ଦ୍ଧ୍ୱରେ ପରମେଶ୍ୱର, ଯେ ପୃଥିବୀରେ ପରମେଶ୍ୱର, ଯେ ପାତାଳରେ ମଧ୍ୟ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧିକାର ଯାହାଙ୍କର ହାତରେ ଅଛି, ତାଙ୍କୁ ଆମେ ଜାଣିବାର ସୌଭାଗ୍ୟ ପାଇଛୁ। ହାଲେଲୁୟା। କୌଣସି ପରିସ୍ଥିତିରେ କେବେ ଆମେ ନିରାଶ ହେବା ଆବଶ୍ୟକ ନାହିଁ, କୌଣସି ପରିସ୍ଥିତିରେ, କାରଣ ସତ୍ୟ ଈଶ୍ୱରଙ୍କର ପରିଚୟ ଆମେ ପାଇଛୁ। Praise the Lord. Hallelujah. ଦ୍ୱିତୀୟ ବିବରଣ 6 ଅଧ୍ୟାୟ 4 ପଦ।
ହେ ଇସ୍ରାଏଲ, ଶୁଣ।
ହେ ଇସ୍ରାଏଲ,
ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି।
4 ଅଧ୍ୟାୟ 39ରେ କହିଲେ ଜାଣ, ଏବେ କହୁଛନ୍ତି ଶୁଣ, ଶୁଣ। ହେ ଈଶ୍ୱରଙ୍କର ମନୋନୀତ ଲୋକମାନେ ଶୁଣ, ସଦାପ୍ରଭୁ ଏକମାତ୍ର ସଦାପ୍ରଭୁ ଅଟନ୍ତି, ଏକମାତ୍ର, ଦ୍ୱିତୀୟ ନାହିଁ। ନିଶ୍ଚିତ ହେବା ଦରକାର। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 45 ଅଧ୍ୟାୟ 5 ଏବଂ 6 ପଦ।
ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ।
ଈଶ୍ୱର ନିଜେ କହୁଛନ୍ତି ଆଉ ଦ୍ୱିତୀୟ କେହି ନାହିଁ। ସେ ସଦାପ୍ରଭୁ, ସେ ସତ୍ୟ ପ୍ରଭୁ ଅଟନ୍ତି। Praise the Lord. 33 କୋଟି ଦେବାଦେବୀ ଥିଲେ, ଏବେ କେତେ ଜାଣନ୍ତି? ଏବେ 56 କୋଟି ହେଲେ। ହଁ, ଏବେ 33 ନାହିଁ, ବର୍ତ୍ତମାନ 56 କୋଟି ହେଲେଣି। ଆଉ କେତେ ବର୍ଷ ଗଲା ପରେ କେତେ ହେଇଯିବେ ତାର ହିସାବ। କିନ୍ତୁ ସଦାପ୍ରଭୁ ଏକମାତ୍ର ପରମେଶ୍ୱର। Praise the Lord. Hallelujah. କାହାକୁ ପ୍ରଭୁ କୁହାଯାଏ, କାହାକୁ ପରମେଶ୍ୱର କୁହାଯାଏ, ଏ ସମ୍ବନ୍ଧରେ ଲୋକଙ୍କର ଧାରଣା ନାହିଁ। କିଏ ଗୋଟେ ଆଶ୍ଚର୍ଯ୍ୟ କର୍ମ କଲା, ସେ ପ୍ରଭୁ ହେଇଗଲା। କିଏ ହାତ ଏମିତି ବୁଲେଇକି ସୁନା ଟିକେ ବାହାର କରିଦେଲା, ରୂପା ବାହାର କରିଦେଲା, ଟଙ୍କା ବାହାର କରିଦେଲା, ସେ ପରମେଶ୍ୱର ହେଇଗଲା। କିଏ ପରମେଶ୍ୱର? ପଢ଼ନ୍ତୁ, ପଢ଼ନ୍ତୁ, ପଢ଼ିବା ଆମେ ଈଶ୍ୱରଙ୍କ ବାକ୍ୟରୁ ଦେଖିବା ଏବଂ ଦେଖାଇବା, ଜଣାଇବା ଲୋକଙ୍କୁ। ପ୍ରଥମ କରିନ୍ଥୀୟ 8 ଅଧ୍ୟାୟ ତହିଁର 6 ପଦ। କରିନ୍ଥୀୟ ମଣ୍ଡଳୀକି ସାଧୁ ପାଉଲଙ୍କର ପତ୍ର 8 ଅଧ୍ୟାୟ ତହିଁର 6 ପଦ।
ତଥାପି ଆମ୍ଭମାନଙ୍କର ଏକମାତ୍ର ଈଶ୍ୱର,
ଏକମାତ୍ର ଈଶ୍ୱର, ଅର୍ଥାତ୍ ବାସ୍, ବାଇବେଲ ପଢ଼ିବା ସମୟରେ ଭାବ ଗୁଡ଼ିକ ବୁଝିକି ଯଦି ଆମେ ପଢ଼ିବା, ତେବେ ବହୁତ ଶକ୍ତିଯୁକ୍ତ ଆମେ ହେଇପାରିବା, ପ୍ରଭୁରେ ଆମେମାନେ ସ୍ଥିର ହେଇପାରିବା।
ଅର୍ଥାତ୍
ଆଉ ଥରେ ପଢ଼ ଭାଇ।
ତଥାପି ଆମ୍ଭମାନଙ୍କର ଏକମାତ୍ର ଈଶ୍ୱର,
ତଥାପି ଆମ୍ଭମାନଙ୍କର ଏକମାତ୍ର ଈଶ୍ୱର, ଏକମାତ୍ର ଈଶ୍ୱର, ଏକମାତ୍ର ଈଶ୍ୱର, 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 ଏକମାତ୍ର ଈଶ୍ୱର, ଈଶ୍ୱର।
ଅର୍ଥାତ୍ କାହାକୁ ଈଶ୍ୱର କୁହାଯାଏ?
ଅର୍ଥାତ୍ ଯେଉଁ ପିତାଙ୍କ ଠାରୁ ସମସ୍ତ ବିଷୟ ହୋଇଅଛି।
ଯେଉଁ ପିତାଙ୍କ ଠାରୁ ସମସ୍ତ ବିଷୟ ହୋଇଅଛି। Hallelujah, hallelujah. ସୂର୍ଯ୍ୟ ତାଙ୍କ ଦ୍ୱାରା, ଚନ୍ଦ୍ର ତାଙ୍କ ଦ୍ୱାରା, ଗ୍ରହ ତାଙ୍କ ଦ୍ୱାରା, ମାଛ ତାଙ୍କ ଦ୍ୱାରା, ବେଙ୍ଗ, ଭାଲୁ, ହାତୀ, ମୁଁ, ଆପଣ, ବୃକ୍ଷଲତା ସମସ୍ତେ। Praise the Lord, praise the Lord. କରତାଳି ଦେଇ ତାଙ୍କୁ ଟିକେ ଧନ୍ୟବାଦ ଦେଇଦେବା। ଆମେ ସମସ୍ତେ ତାଙ୍କର ଅଟୁ, ତାଙ୍କ ଦ୍ୱାରା ତାଙ୍କ ପାଇଁ, ତାଙ୍କ ଦ୍ୱାରା ତାଙ୍କ ପାଇଁ ଆମେ ହେଇଛୁ। ଜଣେ ସ୍ତ୍ରୀକୁ ପଚାରିବେ, ତୁମେ କାହା ପାଇଁ? ସେ କହିବ, ମୋ ସ୍ୱାମୀ ପାଇଁ। ଗୋଟେ ପୁଅକୁ ପଚାରିବେ, ତୁମେ କାହା ପାଇଁ? ପ୍ରଭୁ କହୁଛନ୍ତି, ଆମେ ସମସ୍ତେ। ହାଲେଲୁୟା, ହାଲେଲୁୟା। ଆମେ ସମସ୍ତେ ତାଙ୍କ ପାଇଁ। କିଛି ଦିନ ତଳେ ୟୁଟ୍ୟୁବରେ ଦେଖୁଥିଲି, ଜଣେ ପ୍ରଭୁଙ୍କର ମହାନ ଦାସ, ତାଙ୍କ ସ୍ତ୍ରୀ ଚାଲିଗଲେ। ତାଙ୍କ ସ୍ତ୍ରୀ ଚାଲିଗଲେ। ବହୁତ କାନ୍ଦି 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 ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ, ମୋ ସ୍ତ୍ରୀକୁ ଟିକେ ଦେଖିବାକୁ ଦିଅ, ଦେଖିବାକୁ ଦିଅ, ଦେଖିବାକୁ ଦିଅ। ଅନେକ ଦିନର ପ୍ରାର୍ଥନା ପରେ ପ୍ରଭୁ ତାଙ୍କୁ ସ୍ୱର୍ଗକୁ ନେଇଗଲେ। ଧ୍ୟାନ ଦେଇ ଶୁଣନ୍ତୁ, ଯେତେବେଳେ ସେ ସ୍ୱର୍ଗରେ ପହଞ୍ଚିଲେ, ପ୍ରଭୁ ଯୀଶୁ ତାଙ୍କୁ ସାକ୍ଷାତ କଲେ। ପ୍ରଥମରେ ପାଉଲଙ୍କ ସହିତ ତାଙ୍କର ପରିଚୟ କରାହେଲା, ତାପରେ ସ୍ତିଫାନଙ୍କ ସହିତ ତାଙ୍କର ପରିଚୟ କରାହେଲା। ସେ କହିଲେ, ପ୍ରଭୁ, ମୋର ପ୍ରାର୍ଥନା ଥିଲା ମୋ ସ୍ତ୍ରୀଙ୍କୁ ଟିକେ ମୁଁ ଦେଖିବି। ତାପରେ ପାଉଲ, ସ୍ତିଫାନ ଏମାନେ ମିଶିକି ତାଙ୍କ ସହିତ ଆଉ ଗୋଟିଏ ଜାଗାକୁ ଗଲେ। ସେଇଠି ପ୍ରଭୁ ଯୀଶୁ ତାଙ୍କ ସ୍ତ୍ରୀଙ୍କର ନାମ ଧରି ଡାକିଲେ। ଯେତେବେଳେ ନାମ ଧରି ଡାକିଲେ, ବହୁମୂଲ୍ୟ ଶାଢ଼ୀ ପିନ୍ଧି ସେ ଆସୁଛନ୍ତି। ଆଉ ତାଙ୍କୁ ଦେଖି ବହୁତ ଖୁସି ହେଲେ। ପ୍ରଭୁ ଯୀଶୁଙ୍କୁ କହିଲେ, ମୋ ସ୍ତ୍ରୀଙ୍କ ସହିତ ମୁଁ ଟିକେ କଥା ହେବାର ସୁଯୋଗ ପାଇବି କି? ଆଉ ଯାଅ କଥା। ସାମ୍ନାରେ ଯାଇକି ଠିଆ ହେଲେ ଏବଂ କହିଲେ, ଟିକେ ହାତ ମିଶା, ଏତେ ଦିନ ପରେ ଦେଖାଗଲା। ସେ କହିଲେ, ତୁମେ ଶରୀରରେ ଅଛ, ମୁଁ ଆତ୍ମାରେ ଅଛି, ଏଣୁ ତୁମ ସହିତ ମୁଁ ହାତ ମିଶେଇ ବର୍ତ୍ତମାନ ତୁମ ସହିତ ମୋର କୌଣସି। ଆମେ ସମସ୍ତେ, ହାଲେଲୁୟା, ଆମେ ସମସ୍ତେ ସଦାପ୍ରଭୁଙ୍କର ଅଟୁ। କିନ୍ତୁ ଜଗତରେ ଥିବା ପର୍ଯ୍ୟନ୍ତ ପାଳକ, ପାରଳାଖେମୁଣ୍ଡି ପାଳକ କହିଲେ, ମୁଁ ତ ସଦାପ୍ରଭୁଙ୍କର, ତୁମେ ବି ସଦାପ୍ରଭୁଙ୍କର, ତୁମର ମୋର ରିଲେସନ ନାହିଁ ବୋଲି ଏଠି କହିବେ ନାହିଁ, ନହେଲେ ଗଡ଼ବଡ଼ ହେଇଯିବ। ଶରୀରରେ ଥିବା ପର୍ଯ୍ୟନ୍ତ ଆମେ ପରସ୍ପରର ସୁଖ ଦୁଃଖର ସହଭାଗୀ, କିନ୍ତୁ ଆମେ ସମସ୍ତେ ସଦା। Praise the Lord. ସମସ୍ତ ବିଷୟର ସ୍ରଷ୍ଟା, ନିୟନ୍ତ୍ରଣକାରୀ ହୋଇଥିବା ସକାଶୁ ସେ ପରମେଶ୍ୱର ଅଟନ୍ତି। ସେ ସତ୍ୟ ପରମେଶ୍ୱର। ପ୍ରଭୁ ଯୀଶୁ ପ୍ରାର୍ଥନା କଲେ ଯୋହନ ସୁସମାଚାର 17 ଅଧ୍ୟାୟ ତାର 3 ପଦରେ, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ। ହାଲେଲୁୟା। ଏକମାତ୍ର ସତ୍ୟ ଈଶ୍ୱର। ଆମେ ସତ୍ୟ ଈଶ୍ୱରଙ୍କ ସେବା କରିବା ପାଇଁ ଫେରିଅଛୁ। Praise the Lord. କାଳ୍ପନିକ ଦେବତା ନୁହଁ, ମାନବୀୟ ଦେବତା ନୁହଁ, ସତ୍ୟ ଈଶ୍ୱରଙ୍କର ସେବା କରିବା ପାଇଁ ଆମେ ଫେରିଅଛୁ। ଈଶ୍ୱର ସତ୍ୟ, ପ୍ରଭୁ ଯୀଶୁ ସତ୍ୟ। ଯୋହନ ସୁସମାଚାର 1 ଅଧ୍ୟାୟ ତାର 14 ପଦ। ଯୋହନ ସୁସମାଚାର 1 ଅଧ୍ୟାୟ 14 ପଦ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ।
ସେ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ, ଯୋହନ ଲେଖନ୍ତି, ଆମମାନଙ୍କ ମଧ୍ୟରେ ସେ ଯେତେ ଦିନ ବାସ କରିଥିଲେ, ସତ୍ୟରେ ପରିପୂର୍ଣ୍ଣ ହୋଇ ବାସ କରିଥିଲେ, ତାଙ୍କଠାରେ କୌଣସି ମିଥ୍ୟା ନଥିଲା। Praise the Lord. ଯୀଶୁ ନିଜେ କହିଲେ ଯୋହନ ସୁସମାଚାର 14 ଅଧ୍ୟାୟ ତାର 6 ପଦରେ, ମୁଁ ପଥ, ମୁଁ ସତ୍ୟ। ପିତା ସତ୍ୟ, ପୁତ୍ର ସତ୍ୟ। ଯୋହନ ସୁସମାଚାର 14 ଅଧ୍ୟାୟ 16 ଏବଂ 17 ପଦ ଲେଖାଯାଏ, ପବିତ୍ର ଆତ୍ମା ମଧ୍ୟ ସତ୍ୟ। ତ୍ରିଏକ ଈଶ୍ୱର ସତ୍ୟ ଅଟନ୍ତି। ପଢ଼ନ୍ତୁ।
ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ, ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ।
କି ଆତ୍ମା? ସତ୍ୟମୟ। Hallelujah, hallelujah, hallelujah. ତ୍ରିଏକ ଈଶ୍ୱରଙ୍କର ସେବା କରିବାର ସୌଭାଗ୍ୟ ସେମାନଙ୍କୁ ଦିଆଯାଏ ଯେଉଁମାନେ ମନ ପରିବର୍ତ୍ତନ କରନ୍ତି। ଆସନ୍ତୁ, ବର୍ତ୍ତମାନ ଆମର ଟପିକକୁ ଏବେ ଆସିବ, ସମୟ ଅଛି। ଯେଉଁମାନେ ମନ ପରିବର୍ତ୍ତନ କରନ୍ତି, ସେମାନଙ୍କୁ ଈଶ୍ୱରଙ୍କର ସେବା କରିବାର ସୁଯୋଗ ଦିଆଯାଇଥାଏ। ସେ ଜୀବିତ ଈଶ୍ୱର ଏବଂ ସତ୍ୟ ଈଶ୍ୱର ଅଟନ୍ତି। ଈଶ୍ୱରଙ୍କ ସେବା କରିବାର ସୌଭାଗ୍ୟ ପ୍ରଥମରେ କାହାକୁ ଦିଆଯାଇଥିଲା? ବାଇବଲ ଟିକେ ଆମେ ଅନୁସନ୍ଧାନ କରିବା। ଗଣନା ପୁସ୍ତକ 8 ଅଧ୍ୟାୟ 17 ପଦ। ଗଣନା ପୁସ୍ତକ 8 ଅଧ୍ୟାୟ 17।
ଯେହେତୁ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ମନୁଷ୍ୟ ଓ ପଶୁ ଉଭୟର ସମସ୍ତ ପ୍ରଥମଜାତ ଆମ୍ଭର, ମିଶର ଦେଶର ସମସ୍ତ ପ୍ରଥମଜାତଙ୍କୁ ଆଘାତ କରିବା ଦିନ
ମିଶର ଦେଶର ସମସ୍ତ ପ୍ରଥମ ଜାତକୁ ଆଘାତ କରିବା ଦିନ
ଆମ୍ଭେ ସେମାନଙ୍କୁ ଆପଣା ନିମନ୍ତେ ପବିତ୍ର କଲୁ।
ହାଲେଲୁୟା। ଈଶ୍ୱରଙ୍କର ସେବା କରିବାର ସୌଭାଗ୍ୟ ଇସ୍ରାଏଲ ଗୋଷ୍ଠୀର ଯେତେ ପ୍ରଥମ ଜାତ ସନ୍ତାନମାନ ଥିଲେ, ସେମାନଙ୍କୁ ପ୍ରଥମରେ ଏ ସୁଯୋଗ ମିଳିଥିଲା। ଆଉ ଥରେ ଆରମ୍ଭରୁ ପଢ଼ନ୍ତୁ।
ଯେହେତୁ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ମନୁଷ୍ୟ ଓ ପଶୁ ଉଭୟର ସମସ୍ତ ପ୍ରଥମଜାତ ଆମ୍ଭର, ମିଶର ଦେଶର ସମସ୍ତ ପ୍ରଥମଜାତଙ୍କୁ ଆଘାତ କରିବା ଦିନ ଆମ୍ଭେ ସେମାନଙ୍କୁ ଆପଣା ନିମନ୍ତେ ପବିତ୍ର କଲୁ।
ପରମେଶ୍ୱର କହନ୍ତି, ପ୍ରଥମ ଜାତ ସନ୍ତାନ ମାନେ ଆମର, ସେମାନେ ଆମର ସେବା କରିବେ। ପରିବାରର ପ୍ରଥମ ଜାତ ସନ୍ତାନ, ପଶୁମାନଙ୍କର ପ୍ରଥମ ଜାତ ସନ୍ତାନ, ପକ୍ଷୀମାନଙ୍କର ପ୍ରଥମ ଜାତ ଛୁଆ, ପୁଅ ହଉ ବା ଝିଅ ହଉ, ଆମ ପରିବାରର ପୁଅ ହଉ ବା ଝିଅ ହଉ, ସତରେ କ'ଣ ପରମେଶ୍ୱରଙ୍କ ସେବା ପାଇଁ ସେ ମନୋନୀତ ଅଟନ୍ତି କି? ଆମେ ତାଙ୍କୁ ସେଥିପାଇଁ ଉତ୍ସର୍ଗ କରିଛୁ କି? ବର୍ତ୍ତମାନ ଈଶ୍ୱରଙ୍କ ସେବା କରିବା ପାଇଁ ପିଲା ଯଦି ପାଠ ଭଲ ପଢ଼େ ନାହିଁ, ପ୍ରଭୁଙ୍କ ସେବାରେ ତାକୁ ଛାଡ଼ିଦିଅ, ବାସ୍। ଯଦି ଟିକେ ଭଲରେ ପାଠ ପଢ଼ୁଛି, ମନ ଧ୍ୟାନର ସହିତ ପ୍ରଥମ ଶ୍ରେଣୀରେ ପ୍ରତିବର୍ଷ ଉତ୍ତୀର୍ଣ୍ଣ ହେଉଛି, ଆଉ ପ୍ରଭୁଙ୍କ ସେବା ନାହିଁ। ଯଦି ତୁମେ ମୋର ବାକ୍ୟରେ ସ୍ଥିର ରୁହ, ତେବେ ତୁମେ ମୋର ପ୍ରକୃତ ଶିଷ୍ୟ। କେବଳ ବିଶ୍ୱାସୀ ହେଲେ ହେବ ନାହିଁ। ପରମେଶ୍ୱର ସେଦିନ ଏଇ କଥା ଈଶ୍ୱରଙ୍କ ମନୋନୀତ ଇସ୍ରାଏଲ ଲୋକମାନଙ୍କୁ କହିଲେ, ଯେଉଁଦିନ ମିଶର ଦେଶର ପ୍ରଥମ ଜାତମାନଙ୍କୁ ସଂହାର କରାଗଲା, ସେଇଦିନ ତୁମମାନଙ୍କର ସମସ୍ତ ପ୍ରଥମ ଜାତ ଆମେ ଉଦ୍ଦେଶ୍ୟରେ ଆମେ ପୃଥକ କଲୁ, ଯେପରି ସେମାନେ ଆମର ସେବା କରିବେ। Hallelujah, hallelujah, hallelujah. ତାପରେ ପ୍ରଭୁ ଦେଖିଲେ, ଏ ପ୍ରଥମ ଜାତ ମାନେ ଯେତେ ଥିଲେ ଈଶ୍ୱରଙ୍କର ସନ୍ତୋଷଜନକ ସେବା କରିପାରିଲେ। ବହୁତ ବଡ଼ ଗଭୀର କଥା। ସେବା କରୁଥିବା ଲୋକମାନେ ଯଦି ପ୍ରଭୁଙ୍କର ସନ୍ତୋଷଜନକ ସେବା କରିପାରିବେ ନାହିଁ, ଯାହାକୁ ଯେଉଁ ପ୍ରକାରର ସେବା ପରମେଶ୍ୱର ଦେଇଛନ୍ତି, ସେ ଯଦି ସେଇ ପ୍ରକାରର ସେବା କରିପାରିବ ନାହିଁ, ସେବା ପରିବର୍ତ୍ତନ ହୋଇଯିବ, ଆଉ କାହା ହାତରେ ସେ ସେବା ଦିଆ ହୋଇଯିବ, ଦିଆ ହୋଇଯାଉଅଛି। ଈଶ୍ୱରଙ୍କ ବାକ୍ୟ ତାହା ପ୍ରମାଣ କରେ। 18 ପଦ।
ପୁଣି
ଗଣନା 8 ଅଧ୍ୟାୟ ତହିଁର 18 ପଦ।
ପୁଣି ଇସ୍ରାଏଲ ସନ୍ତାନଗଣର ସମସ୍ତ ପ୍ରଥମଜାତ ବଦଳେ ଆମ୍ଭେ ଲେବୀୟମାନଙ୍କୁ ଗ୍ରହଣ କଲୁ।
ଦେଖିଲେ, ପରମେଶ୍ୱର କହିଲେ ପ୍ରଥମ ସୁଯୋଗ ପ୍ରଥମ ଜାତ ସନ୍ତାନ ମାନଙ୍କୁ ଦିଆଗଲା। ପ୍ରଥମ ଜାତ ସନ୍ତାନ ମାନେ ପରମେଶ୍ୱର ଚାହିଁବା ଭଳି ସେବା କରି ନ ପାରିବା ସକାଶୁ ପ୍ରଥମ ଜାତ ସନ୍ତାନ ମାନଙ୍କ ବଦଳେ, ବଦଳେ ଲେଖା ଅଛି, ବଦଳେ, ତାଙ୍କ ପରିବର୍ତ୍ତେ, ତାଙ୍କ ସ୍ଥାନରେ ପରମେଶ୍ୱର ପରିବର୍ତ୍ତନ କରିଦିଅନ୍ତି। ବଦଳାଇ ଦିଅନ୍ତି, ସେ ଅଧିକାର ଦିଅନ୍ତି, ଆଶୀର୍ବାଦ କରନ୍ତି। ପ୍ରଭୁ ଚାହିଁବା ଭଳି ପ୍ରଭୁଙ୍କର ସନ୍ତୋଷଜନକ ସେବା ଆମ ଦ୍ୱାରା ଯଦି ହୋଇ ନପାରେ, ଧ୍ୟାନରେ ଶୁଣିବେ, ଆମ ଦ୍ୱାରା ପ୍ରଭୁ ଚାହୁଁଥିବା ସେବା, ଯେଉଁ ପ୍ରକାର ସେବା ଆମ ଦ୍ୱାରା କରିବା ପାଇଁ ସେ ମନସ୍ଥ କରିଛନ୍ତି, ତାହା ଯଦି ଆମ ଦ୍ୱାରା ହୋଇନପାରେ, ତେବେ ଆମକୁ ଯେଉଁ ସେବା କରିବାର ସୌଭାଗ୍ୟ ମିଳିଥିଲା ତା ଆଉ କାହାକୁ ସେ ଦେଇଦେବେ। ସେଦିନ ଏଲିର ପରିବାରକୁ ଏଇ କଥା କୁହାଗଲା, ଅନନ୍ତ କାଳ ତୁମ ବଂଶର ଲୋକମାନେ ଆମର ସେବା କରିବେ ବୋଲି ଆମେ କହିଥିଲୁ ପ୍ରମାଣ, କିନ୍ତୁ ଆଜିଠାରୁ ତାହା ଦୂର ହଉ। ସାଉଲ ରାଜା ହୋଇ ତାଙ୍କର ମନୋନୀତ ଲୋକମାନଙ୍କୁ ସେବା କରିବା ପାଇଁ ପ୍ରଭୁ ଇଚ୍ଛା ନଥାଇ ମଧ୍ୟ ସମ୍ମତି ଦାନ କରିଥିଲେ। ଗୋଟେ ରହସ୍ୟ କଥା ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ପ୍ରଶ୍ନଟି, ସାଉଲ ପରମେଶ୍ୱରଙ୍କ ଇଚ୍ଛା ସାଧନ କରିବା ପାଇଁ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଇସ୍ରାଏଲର ରାଜା ହେଲେ ନା ଇସ୍ରାଏଲ ଲୋକମାନଙ୍କର ଇଚ୍ଛା ସାଧନ କରିବା ପାଇଁ ଇସ୍ରାଏଲ ଲୋକମାନଙ୍କ ପାଇଁ ସେ ରାଜା ହେଲେ? ପ୍ରଶ୍ନ ସ୍ପଷ୍ଟ ହେଲା? ବୁଝିପାରିଲେ ପ୍ରଶ୍ନଟି? ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ସାଉଲ ଇସ୍ରାଏଲର ରାଜା ହେଲେ ନା ଇସ୍ରାଏଲ ଲୋକମାନଙ୍କର ଇଚ୍ଛା ସାଧନ କରିବା ପାଇଁ ଇସ୍ରାଏଲ ଲୋକମାନଙ୍କ ପାଇଁ ସାଉଲ ରାଜା ହେଲେ?
ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ପାଇଁ।
ସମୟ ନଷ୍ଟ କରିବା ନାହିଁ, ଖୋଲନ୍ତୁ ପଡ଼େ।
ଇସ୍ରାଏଲ ମାନଙ୍କର ଇଚ୍ଛା ସାଧନ କରିବା ପାଇଁ ସାଉଲ ରାଜା ହେଲେ।
ପ୍ରଥମ ସାମୁଏଲ, ହାଲେଲୁୟା, 8 ଅଧ୍ୟାୟ 22 ପଦ।
ତହୁଁ ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ସେମାନଙ୍କ ରବ ଶୁଣ।
ସାମୁଏଲଙ୍କୁ କହିଲେ, ଦେଖନ୍ତୁ, ପ୍ରଭୁ କହୁଛନ୍ତି, ସାମୁଏଲ, ଦୁଃଖ ପ୍ରକାଶ କର ନାହିଁ, କାନ୍ଦ ନାହିଁ ତୁମେ। ସେମାନେ ତୁମକୁ ଅଗ୍ରାହ୍ୟ କରିନାହାନ୍ତି, ଆମକୁ ଅଗ୍ରାହ୍ୟ କଲେ। ରାଜାଙ୍କର କି କି ପ୍ରକାର ନିୟମ ରହିବା ଆବଶ୍ୟକତା ସେମାନଙ୍କୁ ଜଣେଇ ଦିଅ, ଆଉ ଏହା ବି ସେମାନଙ୍କୁ କହିଦିଅ। ପଢନ୍ତୁ।
ତହୁଁ
ତହୁଁ ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ସେମାନଙ୍କର ରବ ଶୁଣ, ସେମାନଙ୍କ ପାଇଁ ଜଣେ ରାଜା, କାହା ପାଇଁ?
ଇସ୍ରାଏଲ।
ସେମାନଙ୍କ ପାଇଁ ଜଣେ ରାଜା ସ୍ଥିର କର। ଏ ଉତ୍ତାରେ ସାମୁଏଲ ଇସ୍ରାଏଲ ଲୋକମାନଙ୍କୁ କହିଲେ, ତୁମେମାନେ ପ୍ରତ୍ୟେକ ଆପଣା ଆପଣା ନଗରକୁ। ତୁମେ ଚାହୁଁଛ ତୁମ ପାଇଁ ରାଜା ଆମେ ଦେବା। ମନରେ ପ୍ରଶ୍ନ ଆସିବ, 15 ଅଧ୍ୟାୟରେ ସାଉଲଙ୍କୁ ପ୍ରଭୁ କହିଲେ, ତୁମେ ଆମର ସଂକଳ୍ପ ସାଧନ କରିନା, ଏଥିପାଇଁ ଆମେ ତୁମକୁ ପରିତ୍ୟାଗ କଲୁ। ପ୍ରଶ୍ନ ଆସିପାରେ। ପରମେଶ୍ୱରଙ୍କର ସଂକଳ୍ପ ସାଧନ କରିବା ପାଇଁ ପରମେଶ୍ୱର ପ୍ରଥମରେ ତାଙ୍କୁ ମନୋନୀତ କରିନାହାନ୍ତି। ସେ ରାଜା ହୁଅନ୍ତୁ ଏହା ପରମେଶ୍ୱର ଚାହୁଁନଥିଲେ। ଲୋକମାନେ ଚାହିଁଲେ ଆମକୁ ଜଣେ ରାଜା ଦରକାର।
ସମର୍ଥନ କରି ପ୍ରଭୁ ତାଙ୍କୁ ରାଜା ହେବା ପାଇଁ ସୁଯୋଗ ଦେଲେ। କିନ୍ତୁ ଦାଉଦଙ୍କ ସମ୍ବନ୍ଧରେ କ'ଣ ଲେଖାଯାଏ ଟିକେ ପଢ଼ନ୍ତୁ।
ଆଜ୍ଞା, ଗୋଟେ ପ୍ରଶ୍ନ।
ଆଜ୍ଞା, ପଢ଼ନ୍ତୁ, କୁହନ୍ତୁ।
ସାଉଲ ଯଦି ଈଶ୍ୱରଙ୍କ ଇଚ୍ଛା ସାଧନ କଲେ, ତାହେଲେ ସାମୁଏଲ ଯେଉଁ ଆଦେଶ ଦେଲେ, ଯେଉଁମାନେ ଯେଉଁ ଗୋଷ୍ଠୀ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ, ତାର ବ୍ୟତିକ୍ରମରେ ଗଲେ ବୋଲି ଈଶ୍ୱର ତାଙ୍କୁ ପରିତ୍ୟାଗ କଲେ ନା? ତ ସେ ଇସ୍ରାଏଲ ଲୋକମାନଙ୍କୁ ମନ ସନ୍ତୋଷ କରିବା ପାଇଁ ସେ ଈଶ୍ୱରଙ୍କ ବିରୁଦ୍ଧରେ ଯାଇଥିଲେ। କାରଣ ସାମୁଏଲ ଦୁଇଟା ଶାସନ ତାଙ୍କ ହାତରେ ରହିଥିଲା, ରାଜ୍ୟ ଶାସନ ଏବଂ ମନ୍ଦିର ପରିଚାଳନା ଶାସନ। ସାଉଲଙ୍କୁ ସେପରି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇନଥିଲା, ଯେଉଁଥିପାଇଁ ସେ ଲୋକମାନଙ୍କୁ ଖୁସି କରିବା ପାଇଁ ଈଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ ଯାଇଥିଲେ, ଯେଉଁଥିପାଇଁ ଈଶ୍ୱର ଅସନ୍ତୁଷ୍ଟ।
ସେଇ ତ ଉତ୍ତର ନା, ସେଇଟା ତ ଉତ୍ତର।
ତ
ଉତ୍ତର ତ ସେଇଟା, ଲୋକମାନଙ୍କ ପାଇଁ ରାଜା ହେଇଥିଲେ ସେ, ପ୍ରଭୁଙ୍କ ପାଇଁ ନୁହଁ।
ନାଇଁ, ଲୋକମାନଙ୍କ ପାଇଁ କରିବାରୁ ଈଶ୍ୱର କାହିଁକି ଅସନ୍ତୁଷ୍ଟ ଯଦି ଲୋକମାନଙ୍କ ପାଇଁ?
ସେ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଲୋକମାନଙ୍କର ଯାହା ଇଚ୍ଛା ତାହା ସେ କଲେ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିନାହାନ୍ତି। ପ୍ରଭୁ ତାଙ୍କୁ ରାଜା, ସେ ରାଜା ହୁଅନ୍ତୁ ବୋଲି ପ୍ରଭୁ ଚାହିଁନାହାନ୍ତି।
ନାଇଁ ସାର୍, ଯଦି ସେ ମନୁଷ୍ୟମାନେ ଇସ୍ରାଏଲ ପାଇଁ ଚାହିଁଥିଲେ, ତ ସେ ତ ଇସ୍ରାଏଲ ସନ୍ତୁଷ୍ଟ କରିଥିଲେ ନା।
ଭଲ କଥା। ସେଥିପାଇଁ ପ୍ରଭୁ ରିଜେକ୍ଟ କଲେ।
ତ କାହିଁକି ତାଙ୍କୁ ପରିତ୍ୟାଗ କଲେ?
ଉତ୍ତର ଆପଣଙ୍କ ପ୍ରଶ୍ନରେ ହିଁ ଅଛି।
ନାଇଁ, ମୋ ପ୍ରଶ୍ନ ହଉନାହିଁ ତ ସେଥିପାଇଁ ଆପଣ
କେମିତି କଣ ହଉନାହିଁ କୁହନ୍ତୁ, ବସି।
ଯଦି ସାଉଲ ଇସ୍ରାଏଲର ସପକ୍ଷରେ ଥିଲେ, ତ ଯେତେବେଳେ ସାମୁଏଲ ଆଦେଶ ଦେଲେ, ସେ ତ ଇସ୍ରାଏଲକୁ ଖୁସି କରିବା ପାଇଁ ସାଲିସ କାମ କଲେ, ତ ସେଠି ଈଶ୍ୱର ତ ଖୁସି ହେବା କଥା ଯେ ସେ ମୁଁ ତ ଇସ୍ରାଏଲ ପାଇଁ ତାଙ୍କୁ ଦେଇଛି, ଆଉ ସେ ସେଥିପାଇଁ କଲେ, ତାଙ୍କୁ କାହିଁକି ପରିତ୍ୟାଗ କଲେ?
ଇସ୍ରାଏଲ ଲୋକମାନେ ତାଙ୍କୁ ରାଜା ହେବା ପାଇଁ ମାଗିଲେ।
ଠିକ ଅଛି ଆଜ୍ଞା।
ଶୁଣନ୍ତୁ, ଇସ୍ରାଏଲ ଲୋକମାନେ ତାଙ୍କୁ ରାଜା ହେବା ପାଇଁ ମାଗିଲେ, ପ୍ରଭୁ ତାହା ଅନୁମୋଦନ କଲେ।
ଠିକ ଅଛି।
ତାଙ୍କର ବ୍ୟକ୍ତିଗତ ଇଚ୍ଛା ସେଥିରେ ନଥିଲା। ତାପରେ ପରମେଶ୍ୱର ଯାହା ଯାହା କରିବା ପାଇଁ ଯୋଜନା ଥିଲା, ଯେମିତି ବିଚାରକର୍ତ୍ତାମାନଙ୍କ ସମୟରେ, ଯିହୋଶୂୟଙ୍କ ସମୟରେ ଯେଉଁ କାର୍ଯ୍ୟମାନ ସେ କରୁଥିଲେ, ଯେହେତୁ ଲୋକମାନେ ୟାଙ୍କୁ ସେଇ ସ୍ଥାନରେ ରଖିଲେ, ସେ କାର୍ଯ୍ୟର ଭାର ପ୍ରଭୁ ତାଙ୍କୁ ସମର୍ପଣ କଲେ। କିନ୍ତୁ ସେ ତାହା ସାଧନ କଲେ ନାହିଁ। ଯେହେତୁ ସେ ମନୁଷ୍ୟମାନଙ୍କ ପାଇଁ ବୋଲି ମନୋନୀତ ହେଇଥିଲେ, ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କଲେ। ସେ ତାଙ୍କୁ ଗୋଟେ ସୁଯୋଗ ଦିଆଗଲା। ସୁଯୋଗ ଆପଣଙ୍କୁ ପସନ୍ଦ ଲାଗିନପାରେ। ପ୍ରଭୁ ଗୋଟେ ସୁଯୋଗ ଦେଲେ ପରମେଶ୍ୱରଙ୍କର ଆଜ୍ଞା ସେ ହୁଅନ୍ତୁ ବୋଲି, ପରମେଶ୍ୱରଙ୍କୁ ପ୍ରାଧାନ୍ୟ ଦିଅନ୍ତୁ ବୋଲି ପରମେଶ୍ୱର ସୁଯୋଗ ଦେଲେ ତାଙ୍କୁ।
ସେ ଯାଜକଙ୍କର କାର୍ଯ୍ୟ ପାଇଁ ମନୋନୀତ ନଥିଲେ।
ନଥିଲେ।
ସେଇ ଲାଗି ପ୍ରଭୁ ତାଙ୍କ ଉପରେ ଅସନ୍ତୁଷ୍ଟ ହେଲେ। ସେ କାର୍ଯ୍ୟରେ ସେ ପଶିଲେ।
ନାଇଁ।
ସେ ରାଜା ଭାବରେ ମନୋନୀତ ଥିଲେ।
ଯାଜକକୁ ଫେର ତ ଯାଜକଙ୍କୁ
ଯାଜକ କାର୍ଯ୍ୟରେ ସେ ପଶିଲେ ବୋଲି ପ୍ରଭୁ ଅସନ୍ତୁଷ୍ଟ ହେଲେ।
ଆପଣଙ୍କର ପ୍ରଶ୍ନ କଣ ଟିକେ ଭଲରେ କୁହନ୍ତୁ।
ଏଠି
କୁହନ୍ତୁ, କୁହନ୍ତୁ।
ଆପଣଙ୍କ ପ୍ରଶ୍ନ ହେଲା ଯେ
ସମସ୍ତେ ମିଶିକି ଆଲୋଚନା କରିବା। ଭଲ ପ୍ରଶ୍ନ ପଚାରିଲେ ଆପଣ।
ସାଉଲ କାହା ପାଇଁ କାହାର ମନ ସନ୍ତୁଷ୍ଟ କରିବା ପାଇଁ ରାଜା ହେଲେ?
ସାହୁ ଆଜ୍ଞା ଆମକୁ ସାହାଯ୍ୟ କରିବେ।
ତ ମୁଁ କହିଲି ଈଶ୍ୱରଙ୍କ ମନ ସନ୍ତୁଷ୍ଟ କରିବା। ତ ଆମ ଭିତରେ କଥାଟା ଉଠିଲା ଯେ ସେ ଇସ୍ରାଏଲ ଜାତିକି ସନ୍ତୁଷ୍ଟ କରିବା ପାଇଁ।
ସାଉଲ ଈଶ୍ୱରଙ୍କର ମନକୁ ସନ୍ତୁଷ୍ଟ କରିବା ପାଇଁ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଯେହେତୁ
ସାଉଲ ଈଶ୍ୱରଙ୍କ ମନକୁ ସନ୍ତୁଷ୍ଟ କରିବା ପାଇଁ ରାଜା ହେଲେ ବୋଲି ଶାସ୍ତ୍ରରୁ କିଛି ପ୍ରମାଣ ଆମେ ଦେଇପାରିବା ନା କଳ୍ପନାରେ ଆମେ କହୁଛୁ?
ନାଇଁ ସାର୍, ଏବେ ଦେଖନ୍ତୁ।
ନାଇଁ, ଶୁଣନ୍ତୁ, ଯାହା ଆମେ ଆଲୋଚନା କରିବା ଶାସ୍ତ୍ର ଅନୁସାରେ ଆଲୋଚନା କରିବା। ଯାହା ଲିଖିତ ଅଛି, ପ୍ରମାଣ ଯାହା ମିଳୁଛି। କଣ ଭାଇ, କଣ କହୁଛନ୍ତି?
ଇସ୍ରାଏଲ ମାନେ ମାଗିଲେ ବୋଲି ଦେଲେ ବୋଲି।
ନାଇଁ, ଠିକ ଅଛି। ଶାସ୍ତ୍ରରେ ଯାହା ଲିଖିତ ଅଛି, ସିଂ ଆଜ୍ଞା କିଛି କୁହନ୍ତୁ। ଶାସ୍ତ୍ରରେ ଯାହା ଲିଖିତ ଅଛି ତାକୁ ନେଇକି ଆମେ ଆଲୋଚନା କରିବା। ଯାହା ଶାସ୍ତ୍ରରେ ନାହିଁ ଆମେ ତାକୁ ନେଇ ଆଲୋଚନା କଲେ ସେଟା ଆମର ଚିନ୍ତାଧାରା ହେଇପାରେ। ଯଦି ସେମିତି କିଛି ପ୍ରମାଣ ଅଛି ଆମେ ତାକୁ ଆଲୋଚନା କରିବା, ଗ୍ରହଣ କରିବା, କିଛି ଅସୁବିଧା ନାହିଁ। ପ୍ରୁଫ୍ ଦରକାର। ପ୍ରୁଫ୍ ଯଦି ନାହିଁ, ଆମେ ଯାହା ପ୍ରୁଫ୍ ଅଛି ତାକୁ ସରଳ ଭାବରେ ଗ୍ରହଣ କରିବା।
ମୋର ପଚାରିବା ବି ଭୁଲ ହେଇପାରେ।
ନାଇଁ, ଭୁଲ ନାହିଁ, ଭଲ କଲେ, ଭଲ ପଚାରିଲେ। ମୁଁ ତ କହୁଛି ପ୍ରଶ୍ନ ଆସୁ ବୋଲି।
କିନ୍ତୁ ପ୍ରମାଣ ସହିତ। ଯଦି ପ୍ରମାଣ ସହିତ ପ୍ରଶ୍ନ ଆସିଲେ ସତ୍ୟତାକୁ ଆମେ ଗ୍ରହଣ କରିବା। ଯେ ବି ହଉ, ସତ୍ୟତା ମାନିବାକୁ ହିଁ ପଡ଼ିବ। ଏଠି କାହାର ମାନ ସମ୍ମାନ ନାହିଁ, କାହାର ଗୌରବ ନାହିଁ, କାହାର ବିଜ୍ଞତା ନାହିଁ। ବିଜ୍ଞତା ସବୁକିଛି ସଦା। Hallelujah, hallelujah. ଈଶ୍ୱରଙ୍କ ବାକ୍ୟ ଯାହା କହେ ଆମେ ସମସ୍ତେ ତାକୁ ଗ୍ରହଣ କରୁ। ଆଗ ବଢ଼ିବା। ତ ପରମେଶ୍ୱର ସାଉଲଙ୍କୁ ମନୋନୀତ କରିନଥିଲେ, ଲୋକମାନେ ତାଙ୍କୁ ଚାହିଁଲେ, ଲୋକମାନଙ୍କ ଉଦ୍ଦେଶ୍ୟରେ ସେ ରାଜା ହେଲେ। କିନ୍ତୁ ଦାଉଦଙ୍କ ସମ୍ବନ୍ଧରେ କ'ଣ ଲେଖାଯାଏ ପଢ଼ିବା 16 ଅଧ୍ୟାୟ ତହିଁର 3।
ପୁଣି ଯିଶୀକି ସେ ବଳିଦାନ ପାଇଁ ନିମନ୍ତ୍ରଣ କର, ତହିଁରେ ତୁମ୍ଭର ଯାହା କର୍ତ୍ତବ୍ୟ ତାହା ଆମ୍ଭେ ତୁମ୍ଭକୁ ଜଣାଇବା। ପୁଣି ଆମ୍ଭେ ଯାହାକୁ କହିବା, ତୁମ୍ଭେ ଆମ୍ଭ ପାଇଁ ତାହାକୁ ଅଭିଷେକ କରିବ।
ଆମ୍ଭ ପାଇଁ, ସେଠି ଲେଖାଗଲା ଲୋକମାନଙ୍କ ପାଇଁ, ଏଇଠି କୁହାଯାଉଛି ଆମ ପାଇଁ ଅଭିଷେକ। ହାଲେଲୁୟା। ପରମେଶ୍ୱର ଆମର ଆଲୋଚନାର ବିଷୟ ଆକୁ ଆମେ ଉଦାହରଣରେ ଆଣିଲୁ, ଉଦାହରଣରେ ଆମେ ଆକୁ ଆଣିଲୁ। ପ୍ରଭୁ ବଦଳାଇ ଦିଅନ୍ତି, ଆକୁ ଆଲୋଚନା କରିବା ପାଇଁ ଏହା ମନେ ଆଣିଲୁ। ପରମେଶ୍ୱର ସେବାର ଦାୟିତ୍ୱ ପରିବର୍ତ୍ତନ କରିଦିଅନ୍ତି ଯଦି ଆମେ ଅବାଧ୍ୟ ହଉ, ଯଦି ତାଙ୍କ ସଂକଳ୍ପ ଅନୁସାରେ ପ୍ରଭୁ ଯାହାକୁ ଯେଉଁ ପ୍ରକାରର ସେବା ଦେଇଛନ୍ତି। ସମସ୍ତଙ୍କ ସେବା ଏକ ପ୍ରକାର ନୁହଁ। ଆସିବା ଆମେ ଆଗକୁ, ସେବା ଏକ ପ୍ରକାର ନୁହଁ। ଯଦି ସେବାରେ ପ୍ରଭୁ ଦେଇଥିବା ସେବାରେ ଆମେ ବିଶ୍ୱସ୍ତ ନ ହଉ, ସୁଚାରୁ ଭାବରେ ତାହା ଆମେ ତୁଳାଉ ନାହୁଁ, ନିଶ୍ଚିତ ଭାବରେ ଆମମାନଙ୍କ ସେବାକୁ ପରିବର୍ତ୍ତନ କରି ଯେ ବିଶ୍ୱସ୍ତ ହେବ ପ୍ରଭୁ ତା ହସ୍ତରେ ତାହା ସମର୍ପଣ କରିବେ। ତେଣୁ ସେଠାରେ କୁହାଗଲା, ପଢ଼ିଲେ ଭାଇ ସେ ପଦ 8ର 18 ପଦ, ଗଣନା 8:18। Praise the Lord.
ପୁଣି ଇସ୍ରାଏଲ ସନ୍ତାନଗଣର ସମସ୍ତ ପ୍ରଥମ ଜାତ
ପ୍ରଥମ ଜାତ ବଦଳେ ପ୍ରଥମ ଜାତ ବଦଳେ ଲେବୀୟମାନଙ୍କୁ ଗ୍ରହଣ କଲେ।
ବଦଳେ ଆମ୍ଭେ ଗ୍ରହଣ କଲୁ।
ଲେବୀୟମାନଙ୍କୁ ପ୍ରଭୁ ସେ ସୁଯୋଗ ଦେଲେ ସେବା କରିବା ପାଇଁ। ଲେବୀୟମାନେ ମଧ୍ୟ ପ୍ରଭୁ ଯେ ପ୍ରକାର ଚାହାନ୍ତି ସେ ପ୍ରକାର ପ୍ରଭୁଙ୍କର ସେବା କଲେ ନାହିଁ, କରିପାରିଲେ ନାହିଁ। ଲେବୀ ପୁସ୍ତକ 10 ଅଧ୍ୟାୟ 1ରୁ 3 ଟିକେ ପଢ଼ନ୍ତୁ। ପରମେଶ୍ୱରଙ୍କ ସେବା ପରମେଶ୍ୱରଙ୍କର ସଂକଳ୍ପ ଅନୁସାରେ ସେ ଯେ ପ୍ରକାର ଚାହାନ୍ତି ସେଇ ପ୍ରକାରେ ତାଙ୍କ ସେବା ହେବା ଆବଶ୍ୟକ ଅଟେ।
ଅନନ୍ତର ହାରୋଣଙ୍କର ପୁତ୍ର ନାଦବ ଓ ଅବୀହୂ ପ୍ରତ୍ୟେକ ଆପଣା ଆପଣା ଅଙ୍ଗାରଧାନୀ ପ୍ରତ୍ୟେକ ଆପଣା ଆପଣା ଅଙ୍ଗାରଧାନୀ ନେଇ ତହିଁରେ ଅଗ୍ନି ଦେଇ ତହିଁ ଉପରେ ଧୂପ ରଖିଲେ।
ଅଙ୍ଗାର
ପୁଣି ସଦାପ୍ରଭୁ ଯାହା ଆଜ୍ଞା କରି
ସଦାପ୍ରଭୁ ଯାହା ଆଜ୍ଞା କରିନଥିଲେ
ଏପରି ଇତର ଅଗ୍ନି ତାହାଙ୍କ ଛାମୁରେ ଉତ୍ସର୍ଗ କଲେ। ତହିଁରେ ସଦାପ୍ରଭୁଙ୍କ ସମ୍ମୁଖରୁ ଅଗ୍ନି ନିର୍ଗତ ହୋଇ ସେମାନଙ୍କୁ ଗ୍ରାସ କଲା।
ଦେଖନ୍ତୁ, ସେମାନେ ମଲେ। ଲେବୀୟମାନଙ୍କୁ ପ୍ରଭୁ ଯଦ୍ୟପି ମନୋନୀତ କଲେ, ଲେବୀମାନେ ଅନେକ ସମୟରେ ପ୍ରଭୁ ଯୀଶୁଙ୍କ ସମୟରେ ଲେବୀୟମାନଙ୍କ ଜୀବନ ବହୁତ କଦର୍ଯ୍ୟ ହେଇଯାଇଥିଲା। ଈଶ୍ୱରଙ୍କ ମନ୍ଦିରରେ ସେମାନେ ଯେଉଁ ପ୍ରକାର ବ୍ୟବହାର ହେଉଥିଲେ, କାର୍ଯ୍ୟ କରୁଥିଲେ, ପ୍ରଭୁ କହିଲେ ମୋର ପିତାଙ୍କ ଗୃହକୁ ତୁମମାନେ ଦସ୍ୟୁମାନଙ୍କର ଗହ୍ୱର କରିଛ। କହିଲେ ବାଧିବ ସେବକମାନଙ୍କୁ ଯେଉଁମାନେ ମଣ୍ଡଳୀର ଦାୟିତ୍ୱରେ ଅଛନ୍ତି, ପାଳକ, ପ୍ରଚାରକ, ଶିକ୍ଷକମାନଙ୍କ ସେବାରେ ସେ ବିଷୟ ଆଲୋଚନା କରାଗଲେ ଭଲ। ତେଣୁ ଏଠାରେ ମୁଁ ସେ ବିଷୟରେ ନୀରବ ରହୁଛି। ଦସ୍ୟୁମାନଙ୍କର ଗହ୍ୱର କରିଛ ତୁମେ, କୋରଡ଼ା ବନାଇ ସମସ୍ତଙ୍କୁ ସେ ବାହାର କରିଦେଲେ। ପ୍ରଭୁ ସନ୍ତୁଷ୍ଟ ହେଲେ ନାହିଁ। ଲେବୀୟମାନଙ୍କ ଉପରେ ବି ପ୍ରଭୁଙ୍କର ସନ୍ତୋଷ ହେଲା ନାହିଁ। ଯେଉଁମାନେ ମନ ପରିବର୍ତ୍ତନ କରିବେ ସେମାନଙ୍କୁ ସେ ସୁଯୋଗ ଦେବେ। ହାଲେଲୁୟା। ପ୍ରଥମ ପିତର 2 ଅଧ୍ୟାୟ 9 ପଦ।
ପ୍ରଥମ ପିତର 2 ଅଧ୍ୟାୟ ତହିଁର 9 ପଦ।
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ
ସେ ତୁମମାନଙ୍କୁ ଅନ୍ଧକାରରୁ ଆପଣାର ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ସ୍ଥାନାନ୍ତର କରିଛନ୍ତି, ଆହ୍ୱାନ କରିଛନ୍ତି। ଅନ୍ଧକାରରୁ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି। ଅନ୍ଧକାରର ଜୀବନରୁ ସମ୍ପୂର୍ଣ୍ଣ ଚାଲି ଆସି ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆସିବା ପାଇଁ ଯେଉଁମାନେ ଆହ୍ୱାନ ପାଇଛନ୍ତି ଏବଂ ବାହାରି ଆସିଛନ୍ତି, ଏଠାରେ ଲେଖାଯାଏ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି। କଲସୀୟ 1 ଅଧ୍ୟାୟ ତହିଁର 13 ପଦରେ ସ୍ଥାନାନ୍ତର କରିଛନ୍ତି ଲେଖା। ହାଲେଲୁୟା। ତାମାନେ ତାଙ୍କ ସେବା କରିବା ପାଇଁ ପ୍ରଥମ ବିଷୟ ହେଲା ଅନ୍ଧକାରର ସମସ୍ତ କ୍ଷମତାରୁ ବାହାରି ଆସିବା ଆବଶ୍ୟକ। ଯେକୌଣସି ସେବା ହଉ, ଆମେ ପ୍ରଭୁଙ୍କ ଶାସ୍ତ୍ରରୁ ଆଲୋଚନା କରିବା, ବିଭିନ୍ନ ପ୍ରକାର ସେବା ମଧ୍ୟରୁ ଯେକୌଣସି ସେବା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଯଦି ସୁଯୋଗ ଦେଉଛନ୍ତି, ସେ ସେବା କରିବା ନିମନ୍ତେ ପ୍ରଥମରେ ଆମ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ, ଆମମାନଙ୍କର ଜୀବନ ମଧ୍ୟରେ କୌଣସି ଅନ୍ଧକାରର ଶକ୍ତି, ସ୍ୱଭାବ, କାର୍ଯ୍ୟ ଦେଖାଯିବା ଉଚିତ ନାହିଁ। ଅନ୍ଧକାରରୁ ଯେଉଁମାନେ ବାହାରି ଆସିଛନ୍ତି, ସେମାନେ ତାଙ୍କର ପ୍ରିୟ ପୁତ୍ରଙ୍କ ରାଜ୍ୟ ମଧ୍ୟରେ ଅଛନ୍ତି। ବର୍ତ୍ତମାନର ମଣ୍ଡଳୀ ଟିକେ ଧ୍ୟାନ ଦେବା, ସତ୍ୟ କଥା କହିବେ। ବର୍ତ୍ତମାନର ମଣ୍ଡଳୀ ପ୍ରିୟପୁତ୍ରଙ୍କର ରାଜତ୍ୱରେ, କର୍ତ୍ତୃତ୍ୱରେ ପରିଚାଳିତ ନା ବର୍ତ୍ତମାନର ମଣ୍ଡଳୀ ଅନ୍ଧକାରର କର୍ତ୍ତାପଣରେ ପରିଚାଳିତ? ନିର୍ଭୀକ ଭାବରେ ସତ୍ୟ କଥା କୁହନ୍ତୁ। ଟିକେ ଭାବିବା, ଯେଉଁ ମଣ୍ଡଳୀକୁ ନେବା ପାଇଁ ସେ ଆସୁଛନ୍ତି, ଯେଉଁ ବିଶ୍ୱାସୀମାନଙ୍କୁ ନେବା ପାଇଁ ଆସୁଛନ୍ତି, ଯେଉଁ ଡୁବିତ ସଭ୍ୟମାନଙ୍କୁ ନେବା ପାଇଁ ଆସୁଛନ୍ତି, ମଣ୍ଡଳୀର ସକ୍ରିୟ ସଭ୍ୟମାନଙ୍କୁ ନେବା ପାଇଁ ଆସୁଛନ୍ତି, ମଣ୍ଡଳୀ ପରିଚାଳନା କମିଟିକୁ ସେ ନେବା ପାଇଁ ଆସୁଛନ୍ତି, ସେମାନେ ଆଜି କାହା ଦ୍ୱାରା ପରିଚାଳିତ? ଖ୍ରୀଷ୍ଟ କ'ଣ ସତରେ ଆମ ମଣ୍ଡଳୀର ମସ୍ତକ ଅଟନ୍ତି? ଯଦି ଖ୍ରୀଷ୍ଟ ଆମ ମଣ୍ଡଳୀର ମସ୍ତକ ଅଟନ୍ତି, ଆମ ମଣ୍ଡଳୀରେ ଖ୍ରୀଷ୍ଟଙ୍କ ଇଚ୍ଛା ବାହାରେ କିଛି କିଛି କାର୍ଯ୍ୟ ହୁଏ ନା ଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ ସମସ୍ତ କାର୍ଯ୍ୟ? ଯଦି ଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ ସମସ୍ତ କାର୍ଯ୍ୟ ମଣ୍ଡଳୀରେ ପରିଚାଳିତ ହେଉଥାଏ, ତେବେ ତ ମଣ୍ଡଳୀରେ ବିବାଦ ରହିବ ନାହିଁ, ଈର୍ଷା ରହିବ ନାହିଁ, ଅଶାନ୍ତି ରହିବ ନାହିଁ, କର୍ମକର୍ତ୍ତା ପାଇଁ ଟଣାଉଟରା ରହିବ ନାହିଁ, ହିଂସା ରହିବ ନାହିଁ, ମଣ୍ଡଳୀର ଟଙ୍କା କିଏ ଖାଇବେ ନାହିଁ। ଯଦି ମଣ୍ଡଳୀର ଅର୍ଥ ଅପବ୍ୟୟ ହେଉଛି, ତା ଅନ୍ଧକାରର କର୍ତ୍ତାପଣ ନା ଖ୍ରୀଷ୍ଟଙ୍କର ରାଜତ୍ୱର ପରାକ୍ରମ? ଆଜି ଆମ ମଣ୍ଡଳୀର ଅବସ୍ଥା କ'ଣ? ମଣ୍ଡଳୀର ମସ୍ତକ କିଏ? କିଏ? ବର୍ତ୍ତମାନ ଅନ୍ତିମ ସମୟର ମଣ୍ଡଳୀ ଗୁଡ଼ିକର ମସ୍ତକ କିଏ? ନତମସ୍ତକ ହେଇ ପ୍ରଭୁଙ୍କ ପାଖରେ କ୍ଷମା ମାଗିବା। ବହୁତ ସାବଧାନ। ପ୍ରଭୁଙ୍କର ଆଗମନ ଯେତେ ସନ୍ନିକଟ ହେଉଛି, ଅଜଣାତରେ କି ଜଣାତରେ ଅନ୍ଧକାରର ଶକ୍ତି ସେତେ ପ୍ରବଳ ଭାବରେ ମଣ୍ଡଳୀ ଭିତରେ କାମ କରୁଛି। ସେଇଥିପାଇଁ ମଣ୍ଡଳୀରେ ଶାନ୍ତି ନାହିଁ। ବଡ଼ଦିନ ପର୍ବ ଆସୁଛି ଅଳ୍ପ ଦିନ ପରେ। ଶାନ୍ତି ରାଜାଙ୍କର ସେବା କରିବୁ, ଅଶାନ୍ତି ହେଇକି। ଡ୍ରେସ୍ ପାଇଁ ଅଶାନ୍ତି, ମିଠା ପାଇଁ ଅଶାନ୍ତି, ଗହଣା ପାଇଁ ଅଶାନ୍ତି। କାହାର ସେବା ଆମେ କରିବୁ? କାହାକୁ ଆମେ ସ୍ୱାଗତ କରିବୁ? ଶାନ୍ତି ନାହିଁ। ଶାନ୍ତି ରାଜାଙ୍କର ସ୍ୱାଗତ ଅଶାନ୍ତିରେ କରାଯାଏ।
କି ପ୍ରକାର ବିଶ୍ୱାସୀ ଆମେ? ଆମେ ବାକ୍ୟରେ ସ୍ଥିର ଅଛୁ ବୋଲି କୁହାଯିବ ନା ବାକ୍ୟ ଠାରୁ ଆମେ ଦୂରରେ ଅଛୁ ବୋଲି କୁହାଯିବ? ଖ୍ରୀଷ୍ଟ ଆମର ମସ୍ତକ ବୋଲି କୁହାଯିବ, ଖ୍ରୀଷ୍ଟ ଚାହୁଁଥିବା ଭଳି ସେବା ଆମେ କରୁଛୁ ବୋଲି କୁହାଯିବ, ନା ଆମର ନିଜ ଇଚ୍ଛାରେ ସେବା ବା ଅନ୍ଧକାର ଶକ୍ତିର ଇଚ୍ଛାରେ ଆମେ ସେବା କରୁଛୁ ବୋଲି କୁହାଯିବ? ଆଜି ଯଦି ଆମେ ତାଙ୍କ ଇଚ୍ଛା ଅନୁସାରେ ସେବା କରିବୁ ନାହିଁ, ଆମକୁ ଅନନ୍ତକାଳ ସେବା କରିବାରୁ ବଞ୍ଚିତ କରାଯିବ। ବହୁତ ସାବଧାନ ରହିବା ଆବଶ୍ୟକତା ଆମର ବର୍ତ୍ତମାନ ସମୟ। ଖାମଖିଆଲି ଭାବରେ ପ୍ରଭୁଙ୍କର ସେବା ଯଦି ବର୍ତ୍ତମାନ ଚାଲିଛି, ଅନେକ ଚେଷ୍ଟା କରିବେ କିନ୍ତୁ ପାରିବେ ନାହିଁ। ଯେଉଁମାନଙ୍କର ଚେଷ୍ଟା ନାହିଁ ସେମାନେ କେମିତି ପ୍ରବେଶ କରିପାରିବେ? ସମ୍ଭବ କି? ପ୍ରାଣପଣ କରି ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ପ୍ରାଣ ଅନନ୍ତ କାଳ ତାଙ୍କୁ ସେବା କରିବା ପାଇଁ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ ମାନେ ଭୟ ଭକ୍ତିର ସହିତ କୃତଜ୍ଞତାର ସହିତ ଈଶ୍ୱରଙ୍କର ସନ୍ତୋଷଜନକ ସେବା କର। ଆମେନ୍, ହାଲେଲୁୟା। କିପରି ସେବା? ସନ୍ତୋଷଜନକ ସେବା। ଆମର ଆରାଧନାରେ, ଆମର ପ୍ରଶଂସାରେ, ଆମର ତାଳି ମାରିବାରେ ପ୍ରଭୁ ସନ୍ତୁଷ୍ଟ ହେଉଥିବା ଦରକାର। ଏ ପ୍ରକାର କୌଣସି କୌଣସି ସ୍ଥାନରେ ଗୀତ ଚାଲେ, ଗୀତ ଚାଲିଥାଏ, ଗୀତ ଚାଲିଥାଏ, ଗୀତ ଚାଲେ। ମନରେ ଗୀତ କ'ଣ ପାଇଁ ବୋଲାଯାଏ? କ'ଣ ପାଇଁ ବୋଲାଯାଏ? ସତ କଥା କୁହନ୍ତୁ।
ନିୟମ ଚାଲିଛି ବୋଲି।
ଦେଖନ୍ତୁ, ବାଳକ ଉପାସନା ଆରମ୍ଭ କରନ୍ତୁ। କିଏ କହିଲେ ଏ ଲୋକ ଆସିନାହାନ୍ତି, ଆସନ୍ତୁ, ଆସିଲା ପରେ ଆରମ୍ଭ। କାହା ପାଇଁ ଉପାସ ଗୀତ ବୋଲା ଯାଉଛି?
ଲୋକଙ୍କ ପାଇଁ।
ଲୋକମାନେ ଆସିବେ। ଗୀତ କାହା ଉଦ୍ଦେଶ୍ୟରେ ବୋଲାଯିବା ଉଚିତ? ଆମେ ଗୀତ ଗାଉଛୁ ନା ଆରାଧନା କରୁଛୁ? ଜଣେ ଭାଇ ଆସି ଗୀତ ବୋଲିବେ, ଗୀତ ଦ୍ୱାରା ଆମମାନଙ୍କୁ ଉତ୍ସାହ ଦାନ କରିବେ। ଉତ୍ସାହ ଦେବା ପାଇଁ ଗୀତ ନା ପ୍ରଭୁଙ୍କୁ ଗୌରବ କରିବା ପାଇଁ ଗୀତ? ସେ ଆସିକି ବେଦୀରେ ଠିଆ ହେଇଯିବେ, ଆ ଏତେ ଟଣା ଉଠା କରି ଗାଆନ୍ତି। ଆରେ କାହାର ସେବା ଆମେ କରୁଛୁ? ସଭା ସମିତି ମାନଙ୍କର କଥା ମୁଁ କହେ, ଉପାସନା କଥା ଛାଡ଼ନ୍ତୁ। ହୁଏ ନା ନାହିଁ? କି ପ୍ରକାର ଆମେ ତାଙ୍କ ସେବା କରୁ? ସତରେ କଣ ଆମ ସେବାରେ ପ୍ରଭୁ ସନ୍ତୁଷ୍ଟ ଅଟନ୍ତି? ଯିଶାଇୟଙ୍କ ସମୟରେ ସେଇଥିପାଇଁ ପରମେଶ୍ୱର କହିଲେ, ଆମେ ତୁମର ମହାସଭା ସହିପାରୁ। କଣ ଚାଲିଛି ତୁମର ସେବା ମଧ୍ୟରେ? ଏବ୍ରୀ ପୁସ୍ତକ 4 ଅଧ୍ୟାୟ 1, 2, 3।
ଅତଏବ ଆସ, ଆମ୍ଭେମାନେ ଭୟ କରୁ।
ଆମେମାନେ ଆମେନ୍, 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 ହାଲେଲୁୟା। ଅତଏବ ଆସ ମାନେ ଭୟ କରୁ। ସେବା କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଅଧିକାର ଦେଇଥିବା ସକାଶୁ ସର୍ବପ୍ରଥମ ଆମମାନଙ୍କର କର୍ତ୍ତବ୍ୟ ଭୟ କରୁ। ଆମେ ଉପାସନା ଘରେ ଯେତେବେଳେ ଆମେ ପ୍ରବେଶ କରୁଛୁ, ଭୟ ଭକ୍ତି ସହକାରେ ପ୍ରବେଶ କରିବା। ଏଠାରେ ବି ଆପଣମାନଙ୍କୁ ଅନୁରୋଧ କରିବି, ଯେତେବେଳେ ଏ ସ୍ଥାନରେ ଆପଣମାନେ ପ୍ରବେଶ କରୁଛନ୍ତି ବା ଉପାସନା ଗୃହରେ ପ୍ରବେଶ କରୁଛନ୍ତି, ସେତେବେଳେ ଯଦି କାହା ସହିତ କଥାବାର୍ତ୍ତା କରିବେ, ତୃତୀୟ ବ୍ୟକ୍ତିକୁ ଯେପରି ବାଧା ନ ଜନ୍ମେ। ପ୍ରଭୁଙ୍କର ଉପସ୍ଥିତିର ସ୍ଥାନ ଅଟେ। ହବକ୍କୁକ 2 ଅଧ୍ୟାୟ 18, 20 ପଦ କି 18 ପଦ।
ମାତ୍ର ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି।
ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି।
ସମୁଦାୟ ପୃଥିବୀ ତାହାଙ୍କ ଛାମୁରେ ନୀରବ ହୋଇ ରୁହନ୍ତୁ।
ହାଲେଲୁୟା। ଦେଖିଲେ, ସମୁଦାୟ ପୃଥିବୀ ସେ ମନ୍ଦିରରେ ଅଛନ୍ତି, ଏଥିପାଇଁ ତାଙ୍କ ଛାମୁରେ ସମୁଦାୟ ପୃଥିବୀ ନୀରବ। ତାମାନେ କଣ ଗୀତ ଗାଇବା ନାଇଁ କି? ଆମର ଇଚ୍ଛା, ଆମର କାର୍ଯ୍ୟ, ଆମର କଥାବାର୍ତ୍ତା ଚର୍ଚ୍ଚ ଭିତରେ ଉପାସନା ସ୍ଥାନରେ। Praise the Lord. Hallelujah. ଉପାସନା ସ୍ଥାନରେ ଆମେ ପହଞ୍ଚିଲେ ମାନେ ଆମର ସେଠାରେ କୌଣସି ବ୍ୟବସାୟ ନାହିଁ, ସଦାପ୍ରଭୁଙ୍କର ବିଜନେସ୍ ଆରମ୍ଭ। Praise the Lord. ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ, ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ଆନନ୍ଦରେ ସଦାପ୍ରଭୁଙ୍କର ସେବା। Praise the Lord. Hallelujah. ସଦାପ୍ରଭୁଙ୍କ ସେବା ଆନନ୍ଦରେ କର। ମନରେ ଯେତେ ଦୁଃଖ ଥିଲେ ବି ଆନନ୍ଦ କର ପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନବାଞ୍ଛା ତହିଁରେ ପୂର୍ଣ୍ଣ କର। Praise the Lord. ପଢନ୍ତୁ 4 ଅଧ୍ୟାୟ, ଏବ୍ରୀ 4। ଭୟ କରୁ।
ଅତଏବ ଆସ, ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବା
ଭୟ କରୁ, ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି କେହି ସେଥିରୁ ବଞ୍ଚିତ ହେଲା ପରି ଦେଖିଲେ। କାହିଁକି? ଏକାଗ୍ରତା ନାହିଁ, ସଚେତନ ନାହିଁ, ସାବଧାନ ନାହିଁ। ପ୍ରଭୁଙ୍କର ସେବା ଯେ ପ୍ରକାର କରାଯିବା ଉଚିତ ସେ ପ୍ରକାର ହୁଏ ନାହିଁ। ସାବଧାନ, ବଞ୍ଚିତ ହେଲା ପରି ଜଣା ପଡୁଛି। ପ୍ରଭୁ ଆମେ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଆମେ ସମସ୍ତେ ଭୟ କରୁ, ଯେହେତୁ ସେବା କରିବାର ସୁଯୋଗ ବର୍ତ୍ତମାନ ପାଇଛୁ, ଅନନ୍ତ କାଳ ମଧ୍ୟ ପାଇବାର ସୁଯୋଗ ଅଛି। Praise the Lord. Hallelujah. ଭୟ କରୁ, ଜୀବନକୁ ସଜାଡୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ସପ୍ତାହରେ ଆମମାନେ ଆଲୋଚନା କରିବା କି କି ପ୍ରକାର ସେବା ଅଛି, ଆମେ କି ପ୍ରକାର ସେବା ପାଇଛୁ, ପ୍ରଭୁ ମୋତେ କି ପ୍ରକାରର ସେବା ଦେଇଛନ୍ତି, ଆଉ ତାହା କିପରି ଭାବରେ ପ୍ରଭୁଙ୍କୁ ପାଇବା ଦିନଠାରୁ, ସେବା କରିବା ନିମନ୍ତେ ଆହ୍ୱାନ ପାଇବା ଦିନଠାରୁ, ନିଯୁକ୍ତି ପାଇବା ଦିନଠାରୁ କିପରି ଭାବରେ ପ୍ରଭୁ ଦେଇଥିବା ସେବାକୁ ମୁଁ ପରିଚାଳିତ କରି ଆସୁଛି। ଆସନ୍ତା ସପ୍ତାହରେ ଆମେ ଆଲୋଚନା କରିବା। ପ୍ରାର୍ଥନାର ସହିତ ଆପଣମାନେ ଆସନ୍ତୁ, ଚକ୍ଷୁ ବନ୍ଦ କରିବା। ସମସ୍ତେ କୃତଜ୍ଞତାର ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ ତାଙ୍କ ସେବା କରିବାର ସୌଭାଗ୍ୟ ଆମକୁ ଦେଇଛନ୍ତି। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଭାରତବର୍ଷରେ ଅଛନ୍ତି। ଅଳ୍ପ କିଛି ଲୋକଙ୍କୁ ପ୍ରଭୁ ସତ୍ୟ ପରମେଶ୍ୱରଙ୍କ ସନ୍ଧାନ ଦେଇଛନ୍ତି। କି ସୌଭାଗ୍ୟ ଆମର! ଆମର ଜୀବନ ଯାତ୍ରାରେ ସତରେ କ'ଣ ପ୍ରଭୁ ଚାହୁଁଥିବା ଭଳି ସେବା ଆମେ କରୁଛୁ? ଆମେ ଜାଣୁ କି ପ୍ରଭୁ ଆମକୁ କି ପ୍ରକାରର ସେବା ଦେଇଛନ୍ତି? ଏଇଠି ସେଇଠି ସେଇଠି ଏଇଠି ଆମେ ହାତ ମାରିବା ନାହିଁ। ନିର୍ଦ୍ଦିଷ୍ଟ ଭାବରେ ଜାଣିବା ଦରକାର, ନିର୍ଦ୍ଦିଷ୍ଟ ଭାବରେ କରିଚାଲିବା ଦରକାର। ଯାହାକୁ ଯେଉଁ ପ୍ରକାରର ସେବା ଦିଆଯାଇଛି, ଜୀବନର ଶେଷ ପର୍ଯ୍ୟନ୍ତ ସେ କାର୍ଯ୍ୟରେ ଆମକୁ ନିବିଷ୍ଟ ରହିବାକୁ ପଡ଼ିବ। ଅନୁସନ୍ଧାନ କରିବା, କେଉଁ ସେବା ପ୍ରଭୁ ମୋତେ ଦେଇଛନ୍ତି। ସତରେ କ'ଣ ସଫଳତାର ସହିତ ସେବା ଚାଲିଛି ନା ବାଟରେ ଆମେ ଅଟକି ଯାଇଛୁ କୌଣସି କାରଣବଶତଃ? କିଛି ପ୍ରତିବନ୍ଧକ ଜୀବନରେ ଆସିଛି କି? କହିବା ପ୍ରଭୁ, ପ୍ରଭୁ ମୁଁ ଚାଲିପାରୁନି, ତୁମେ ଚାହିଁବା ଭଳି ସେବା ମୁଁ କରିପାରୁନି, ମୋତେ କ୍ଷମା କର, ମୋର ବଳ ବଢ଼ାଇ ଦିଅ ପ୍ରଭୁ। ହାଲେଲୁୟା। ଦୟାମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ତୁମର ଜୀବନ୍ତ ବାକ୍ୟର ସତ୍ୟତା ଆଲୋଚନା କରିବା ପାଇଁ, ବୁଝିବା ପାଇଁ, ପାଳନ କରିବା ପାଇଁ, ଅନନ୍ତ ରାଜ୍ୟରେ ପ୍ରବେଶ କରି ଅନନ୍ତ କାଳ ତୁମର ସେବା କରିବା ପାଇଁ।
କେତେ ଦୟା ତୁମର। ହାଲେଲୁୟା। ଆମମାନଙ୍କୁ ତୁମେ ମନୋନୀତ କରିଅଛ ପ୍ରଭୁ, ସେଥିର ଯୋଗ୍ୟ ଆଚରଣ କରିବା ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ ହେବାକୁ, ଯାହାକୁ ଯେଉଁ ସେବା ଦେଇଅଛ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଅନୁଗ୍ରହ କର, ଆଉ ସେଥିରେ ସ୍ଥିର ଭାବରେ ଅଗ୍ରସର ହେବା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଫଳପ୍ରଦ ସେବା କରିବା ପାଇଁ ଆମ ସମସ୍ତଙ୍କ ପ୍ରତି ତୁମର ଅନୁଗ୍ରହ ନିବେଦନ କରେ। ଯେଉଁ ଭଉଣୀ ଅସୁସ୍ଥ ଅବସ୍ଥାରେ ଚିକିତ୍ସିତ, ବାପା, ଆପଣା ନାମ ସକାଶୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଫେରାଅ। ହାଲେଲୁୟା। ଆଉ ଯେଉଁମାନେ ସ୍ଥାନରେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ବିଭିନ୍ନ ମାନସିକ ଚାପରେ ଅଛନ୍ତି, ଆର୍ଥିକ ସମସ୍ୟାରେ ଅଛନ୍ତି, ଯୀଶୁ ନାମରେ ତାହା ଦୂରୀକୃତ। ପରମ ପିତା, ତୁମର ଉପସ୍ଥିତି ସବୁବେଳେ ଆମକୁ ଶାନ୍ତି, ଆନନ୍ଦ, ପରିତୃପ୍ତତା ଦାନ କର। ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା ଉତ୍ସର୍ଗ କର, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ। ଆମେନ୍। ସମସ୍ତଙ୍କୁ ନମସ୍କାର।